Students, welcome to our YouTube channel Smart ବିଦ୍ୟାର୍ଥୀ। ତ ପିଲେ, ଆମେ ଯେଉଁ ବର୍ତ୍ତମାନ ବିଷୟ ପଢ଼ୁଥିଲେ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଯେଉଁ ଇଲେକ୍ଟ୍ରିସିଟି ଚାପ୍ଟର ବା ବିଦ୍ୟୁତ ଚାପ୍ଟର ଆମେ ପଢ଼ୁଥିଲେ, ତ ସେଇ ଚାପ୍ଟରକୁ ଆମେ କଣ୍ଟିନ୍ୟୁ କରିବା। ପୂର୍ବ ଭିଡ଼ିଓରେ ଆମେ ଜାଣିଲେ କିଭଳି ଭାବେ ଓମ୍ସ ଲ ଆମର କାର୍ଯ୍ୟ କରୁଛି, ତ ସେଥିରୁ ଆମେ କିଭଳି ଭାବେ ପ୍ରତିରୋଧ ନିର୍ଣ୍ଣୟ କରିବା ସେ ବିଷୟରେ ଜାଣିଲେ ଏବଂ ତା ସହିତ କିଛି ଗାଣିତିକ ସମାଧାନ ମଧ୍ୟ କଲେ, ହଁ ନା ନାହିଁ? ତ ବର୍ତ୍ତମାନ ଏ ଯେଉଁ ଭିଡ଼ିଓରେ ଆମେ ପଢ଼ିବା ପରିବାହୀର ପ୍ରତିରୋଧ ନିର୍ଭର କରୁଥିବା କେତେକ କାରକ। ତ ମୁଁ ପ୍ରତିରୋଧ ବିଷୟରେ ପୂର୍ବ ଭିଡ଼ିଓରେ କିଛି କିଛି ଧାରଣା ଆପଣମାନଙ୍କୁ ଦେଇଥିଲି। ତ ବର୍ତ୍ତମାନ ସେ ତାର ଆଉ କିଛି କ୍ୟାରେକ୍ଟର ବିଷୟରେ ଆମେ ପଢ଼ିବା, କେଉଁ କେଉଁ କାରକ ଗୁଡ଼ିକ ପ୍ରତିରୋଧ ଉପରେ ବା ଏକ ପରିପଥରେ। ତ ମୁଁ କହିଥିଲି ଯେ ନିର୍ଦ୍ଦିଷ୍ଟ ପରିପଥର ନିର୍ଦ୍ଦିଷ୍ଟ ପ୍ରତିରୋଧ କ୍ଷମତା ହୋଇଥାଏ। ତ ସେଇ ପ୍ରତିରୋଧ ଉପରେ କେଉଁ କେଉଁ କାରକ ଗୁଡ଼ିକ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ବର୍ତ୍ତମାନ ଆଜି ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ତ ପିଲା ଦେଖ, ପ୍ରଥମେ ଦେଇଛି କ'ଣ, କୋଉ କୋଉ କାରକ ପ୍ରଥମେ ଆମେ ଜାଣିବା। ତ ପ୍ରଥମେ ଦେଇଛି ପରିବାହୀର ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦ। ତ ପିଲେ, ପରିବାହୀର ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦ କିଭଳି ଭାବରେ ଗୋଟେ ପ୍ରତିରୋଧ ଉପରେ ତାର ଇଫେକ୍ଟ ପକାଉଛି, ସେ ବିଷୟରେ ଜାଣିବା, ଡିସ୍କସ୍ କରିବା। ଠିକ ଅଛି। ତ ପ୍ରଥମେ ଜାଣିବା ପରିବାହୀର ଦୈର୍ଘ୍ୟ କିଭଳି ଭାବରେ ପ୍ରଭାବ ପକାଉଛି ଆମର ପ୍ରତିରୋଧ ଉପରେ। ହେଲେ ତାକୁ ବୁଝିବା ପାଇଁ ଗୋଟେ ଫିଗର ଦେଖ ସମସ୍ତେ। ତ ଫିଗରରେ ତମେ ଦେଖିପାରୁଥିବ ଦୁଇଟା କଣ୍ଡକ୍ଟର ନିଆଯାଇଛି, ମାନେ ଗୋଟେ ଦିଟା ପରିବାହୀ ନିଆଯାଇଛି। ଗୋଟେ ଅଛି ଆମର ଗୋଟା ଦୈର୍ଘ୍ୟ ଯୋଉଟା ଆମର ବେଶୀ ଦିଆଯାଇଛି, ଗୋଟେ କମ ଦୈର୍ଘ୍ୟ ବିଶିଷ୍ଟ ପରିବାହୀ। ଏଇଟା ଅଛି ଅଧିକ ଦୈର୍ଘ୍ୟ ବିଶିଷ୍ଟ, ଏଇଟା ଅଛି ଆମର କମ ବା ସର୍ଟ ଲେନ୍ଥ କଣ୍ଡକ୍ଟର ଯୋଉଟା ଅଛି। ପ୍ରଥମେ ଏଇଠି ଦେଖ, ତମେ ଦୈନନ୍ଦିନ ଜୀବନରେ ଯଦି ବି ଉଦାହରଣ ନିଅ ତମ ଲାଇଫରେ, ତ ତମେ ଜାଣିଛ ଲଙ୍ଗ ଡିଷ୍ଟାନ୍ସ କଭର କର, ତମେ ଯଦି ଗୋଟେ ସମ ପରିବେଗରେ ଗତି କରୁଛ, ହଁ ନା ନାହିଁ, ତ ତମକୁ ଲଙ୍ଗ ଡିଷ୍ଟାନ୍ସ କଭର କରିବା ପାଇଁ ଅଧିକ ସମୟ ଲାଗିବ ନିଶ୍ଚିତ ରୂପେ। ତ ତମେ ସବୁବେଳେ ଗମନାଗମନ ପାଇଁ ସର୍ଟେଷ୍ଟ ରୁଟ୍, ଭଲ ରାସ୍ତା ଖୋଜିଥାଅ, ହଁ ନା ନାହିଁ? ତ ସେଇଭଳି ଭାବରେ ଯୋଉ ଚାର୍ଜ ଯୁକ୍ତ କଣିକା ଗୁଡ଼ିକ ଏଠି ଅଛି, ଦେଖ ପିଲେ, ଏଇ ଯୋଉ ଚାର୍ଜ ଯୁକ୍ତ କଣିକା ଗୁଡ଼ିକ ଅଛି, ହଁ ନା ନାହିଁ, ଏଇ ଯୋଉ ଚାର୍ଜ ଯୁକ୍ତ କଣିକା ଯୋଉଟା କି ପ୍ରବାହିତ ହେଲା, ଆମେ ଜାଣୁଛେ ପରିପଥରେ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହଉଛି। ତ ଏଇ ଚାର୍ଜ ଯୁକ୍ତ କଣିକା ମଧ୍ୟ, ଇଏ ମଧ୍ୟ ଆମର ସେଇଭଳି ଯେ ଯେତେ କୌଣସି ପରିପଥ ବା ପରିବାହୀର ଲମ୍ବ ଯଦି ଅଧିକ ହେବ, ତ ଇଏ ତାର ଗୋଟେ ଟର୍ମିନାଲରୁ ବା ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତରେ ପହଞ୍ଚିବା ପାଇଁ ସେତେ ଅଧିକ ସମୟ ନେବ। କ'ଣ ପାଇଁ ନା ଯେତେ ଲଙ୍ଗେଷ୍ଟ ତାର ତମେ ପରିବାହୀ ବ୍ୟବହାର କରିବ, ପ୍ରତିରୋଧ କ୍ଷମତା ମଧ୍ୟ ସେତେ ଅଧିକ ହେବ, ହଁ ନା ନାହିଁ? ତେଣୁ ତାକୁ ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲକୁ ପହଞ୍ଚିବା ପାଇଁ ଯଥେଷ୍ଟ ଅଧିକ ସମୟ ଲାଗିବ। ଓକେ, ତ ଯେହେତୁ ଫ୍ରାକ୍ସନ ଅଫ ସେକେଣ୍ଡ ହଉ ପଛକେ, ନିଶ୍ଚିତ ରୂପେ ଅଧିକ ସମୟ ଲାଗିବ, କାରଣ ଏଠି ପ୍ରତିରୋଧ ତାର ଅଧିକ ହୋଇଥାଏ, ବାଧା ଅଧିକ ସୃଷ୍ଟି ହୋଇଥାଏ, ଯେମିତି ଆମେ ଯେମିତି ଦୈନନ୍ଦିନ ଜୀବନରେ ଗତି କଲାବେଳେ। ଠିକ ଅଛି। ସେମିତି ସର୍ଟ ଲେନ୍ଥ କଣ୍ଡକ୍ଟରକୁ ଯିବା, ମାନେ କମ ଅପେକ୍ଷାକୃତ କମ ଦୈର୍ଘ୍ୟ ବିଶିଷ୍ଟ ପରିବାହୀ। ତ ଏଇ ଦେଖ, ଏ ପରିବାହୀରେ କ'ଣ ହଉଛି, ଏଠି ମଧ୍ୟ ଚାର୍ଜ ପାର୍ଟିକଲ, ଯାହାକୁ ଆମର ଚାର୍ଜ ଯୁକ୍ତ କଣିକା କୁହାଯାଏ, ସେ ଚାର୍ଜ ଯୁକ୍ତ କଣିକା ଗୁଡ଼ିକ ଗତି କରୁଛି, କିନ୍ତୁ ଏମାନେ ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ ପହଞ୍ଚିବା ପାଇଁ ଅପେକ୍ଷାକୃତ, ମାନେ ଏଇ ଯୋଉ ଲମ୍ବା ଅଧିକ ଦୈର୍ଘ୍ୟ ବିଶିଷ୍ଟ ଯୋଉ ପରିବାହୀ ଅଛି ତାଠାରୁ ଆମର ନିଶ୍ଚିତ ରୂପେ କମ ସମୟ ନେଉଛନ୍ତି। ତମେ ଘଣ୍ଟାରେ ଦେଖିପାରୁଥିବ, ହଁ ନା ନାହିଁ? କ୍ଲିୟର? ତ ଏଠୁ ଆମେ ଜାଣିଲେ କ'ଣ ନା ଯେତେ ଅଧିକ ଦୈର୍ଘ୍ୟ ବିଶିଷ୍ଟ ପରିବାହୀ ହେବ, ସେତେ କରେଣ୍ଟର ଯୋଉ ବା ବିଦ୍ୟୁତ ସ୍ରୋତର ବେଗ ସେତେ ଧୀର ଭାବରେ ହୋଇକିରି ପହଞ୍ଚିବ, ହଁ ନା ନାହିଁ? ଯେତେ ଦୈର୍ଘ୍ୟ କମ ରହିବ, ସେତେ ଅଧିକ ବେଗରେ ବିଦ୍ୟୁତ ସ୍ରୋତ ତାର ଗୋଟେ ଟର୍ମିନାଲ ଆଉ ଗୋଟେ ଟର୍ମିନାଲକୁ ଯାଇକିରି ପହଞ୍ଚିବ। ତେଣୁ ଆମେ ଗୋଟେ ଜିନିଷ ଏଠି ଡିରାଇଭ୍ କରିପାରିଲେ କ'ଣ ନା ଯୋଉ ପରିବାହୀ ରହିଛି ବା ଆର୍ ଯୋଉଟା ରହିଲା, ସେଟା ତାର ଡାଇରେକ୍ଟଲି ପ୍ରପୋର୍ସନାଲ, ମାନେ directly proportional to L. L ମାନେ ଲେନ୍ଥ ଅଫ the conductor, ବା ଏଟା କଣ୍ଡକ୍ଟର ବା ପରିବାହୀର ଦୈର୍ଘ୍ୟ, ହଁ ନା ନାହିଁ? ଆର୍ କ'ଣ? ସରି, ଆର୍ ହେଲା ଏଠି ଆମର କ'ଣ ନା ପରିବାହୀରେ ଆମର ପ୍ରତିରୋଧ, ତା ସହିତ ଏଲ୍ ହଉଛି କ'ଣ ପରିବାହୀର ଦୈର୍ଘ୍ୟ। ତ ଏଲ୍ କ'ଣ? କ୍ଲିୟର? ତ ପରିବାହୀର ଦ୍ୱାରା ଆମେ ଜାଣିଲେ ଯେ R directly proportional to L, ମାନେ ପରିବାହୀର ଦୈର୍ଘ୍ୟ ସହିତ ପ୍ରତିରୋଧଟା ସମାନୁପାତୀ। ଲମ୍ବ ଯେତେ ବଢିବ, ପ୍ରତିରୋଧ ସେତେ ଅଧିକ ହବ। ୟେସ୍ ଅର୍ ନୋ? ଠିକ ଅଛି। ବର୍ତ୍ତମାନ ନେକ୍ସଟ କୁ ଯିବା। କ'ଣ ନେକ୍ସଟ ଆମର ପଢିବାର ଥିଲା କ'ଣ ନା ଆମେ ପ୍ରଥମେ ଜାଣିଲେ ପରିବାହୀର ଦୈର୍ଘ୍ୟ କୋଉଭଳି ରୂପରେ ପ୍ରତିରୋଧ ସହିତ ସମାନୁପାତୀ ହେଉଛି। ବର୍ତ୍ତମାନ ଆମେ ଜାଣିବା ପ୍ରସ୍ଥଚ୍ଛେଦ, ମାନେ area of the cross section. ପିଲେ, ପ୍ରସ୍ଥଚ୍ଛେଦ କ'ଣ ଆମେ ଜାଣିବା ବର୍ତ୍ତମାନ। ତାକୁ ବୁଝିବା ପାଇଁ ଏଠି ଦୁଇଟା ଫିଗର ଦେଇଛି, ଦେଖ ସମସ୍ତେ। ପିଲେ, ପ୍ରସ୍ଥଚ୍ଛେଦ ମାନେ କୌଣସି ଏକ ୱାୟାରରେ ଏଇ ଯୋଉ ତମେ ପାର୍ଟଟା ଦେଖୁଛ, ୟାକୁ ଯଦି ତମେ କାଟିକିରି ଭଲ ଭାବରେ ଦେଖିବ, ତମକୁ ଏଇଟା ଗୋଟେ ସର୍କୁଲାର ପାର୍ଟ, ଗୋଟେ ସେପ୍ର ଗୋଟେ ଦେଖାଯିବ, ହେଲା, ବୃତ୍ତାକାର। ତ ଏଇଟା ହଉଛି ତାର ଏରିଆ, ମାନେ ତାରଟା ଆମର ପରିବାହିତ କେତେ ମୋଟେଇର। ୟେସ୍ ଅର୍ ନୋ? ଠିକ ଅଛି। ବର୍ତ୍ତମାନ ଦେଖ, ଏଠି ସମଦୈର୍ଘ୍ୟ ବିଶିଷ୍ଟ ଦୁଇଟି ପରିବାହୀ ନିଆଯାଇଛି, କିନ୍ତୁ ଏଠି ସେମାନଙ୍କର ସାଇଜ ବା ମୋଟେଇ ଅଲଗା ଅଲଗା ଅଛି। ଏଟା ଟିକେ ଥିନ୍ ଅଛି, ମାନେ ପତଳା ଅଛି। ଏଟା ଟିକେ ମୋଟା, ସରି, ଏଟା ଟିକେ ମୋଟା ଅଛି, ଏଟା ଟିକେ ପତଳା ଅଛି। ୟେସ୍ ଅର୍ ନୋ? ଦେଖିପାରୁଛ ତ? ପରିବାହୀର ଏଠି area of the cross section ମାନେ ତାର ମୋଟେଇଟା ବେଶୀ କମ କରାଯାଇଛି। ତ ବର୍ତ୍ତମାନ ସେଥିରେ ଦେଖିବା ବିଦ୍ୟୁତ ପ୍ରବାହର ବେଗ କୋଉ ଭଳି ଭାବରେ ରହୁଛି। ତମେ ଦେଖ, ତମେ ଯଦି କୌଣସି ଗଳି ରାସ୍ତା ଦେଇକି ଏବେ ଯାଇଥିବ, ନ୍ୟାରୋ ଲେନ୍ ଦେଇକି ଯାଇଥିବ, ତମର NH ହଉ, ତମେ କହିଲ ତମେ ଯଦି ଗୋଟେ ରାଜପଥରେ ଯାଉଛ ଏବଂ କୌଣସି ଗୋଟେ ଗଳି ରାସ୍ତାରେ ଯାଉଛ, ଆକ୍ଚୁଆଲି କୋଉ ରାସ୍ତାରେ ଯିବାଟା ତମକୁ ସହଜ ଲାଗିବ? ନିଶ୍ଚିତ ରୂପେ ତମକୁ ବଡ଼ ଯୋଉଠି ଚଉଡ଼ା ରାସ୍ତା ଥିବ, ସେଇଟା ମାର୍ଗ ଦେଇକି ଯିବାକୁ ନିଶ୍ଚିତ ତମକୁ ସହଜ ଲାଗିବ। କାରଣ ନା ବେଶୀ ଟ୍ରାଫିକ ମିଳିବ, ନା ଭିଡ଼ ବେଶୀ ମିଳିବ, ସହଜରେ ତମେ ବିନା କୌଣସି ବାଧାରେ ଯାଇକିରି ଶୀଘ୍ର ପହଞ୍ଚି ପାରିବ, ଯଦି ସେମ୍ ଡିଷ୍ଟାନ୍ସ ରୁଟ୍ ହେଇଥିବ। ହଁ ନା ନାହିଁ? କିନ୍ତୁ ଯଦି ତମେ ଗଳି ରାସ୍ତା ଦେଇକି ଯିବ, ଗଳି ରାସ୍ତା ଦେଇକି ଗଲେ ତୁମକୁ ସେଠି ବିଭିନ୍ନ ପ୍ରକାର ମାର୍ଗରେ ବାଧା ସୃଷ୍ଟି ହେବ। ଗୋଟେ ଗାଡ଼ି ଯଦି ସେପଟରୁ ଆସୁଥିବ, ତାହେଲେ ତୁମକୁ ଏଠୁ ତାକୁ କ୍ରସ୍ କରିବା ପାଇଁ ନିଶ୍ଚିତ ରୂପେ କଷ୍ଟ ହେବ। ତ ବର୍ତ୍ତମାନ ସେଇଭଳି ସମସ୍ୟା ଏଠି ମଧ୍ୟ ଉପୁଜିବ। ଯଦି ତୁମେ କୌଣସି ଏକ ଚଉଡ଼ା ବା ମୋଟା ପରିପଥ ସେଠି ନଉଛ, କଣ୍ଡକ୍ଟର ନଉଛ, ତ ସେଠି ଇଲେକ୍ଟ୍ରନ ଗୁଡ଼ିକ ମୁକ୍ତ ଭାବରେ ବିନା କୌଣସି ବାଧାରେ ଯାଇକିରି ଗୋଟେ ପ୍ରାନ୍ତରୁ ଅନ୍ୟ ଗୋଟେ ପ୍ରାନ୍ତରେ ପହଞ୍ଚିବେ। କିନ୍ତୁ ତମେ ଦେଖ, ଏଠି ମୁକ୍ତ ଭାବରେ କିଭଳି ଭାବେ ଇଲେକ୍ଟ୍ରନ ଗୁଡ଼ିକ ମୁକ୍ତ ଭାବରେ ଗତି କରୁଛନ୍ତି। ହଁ ନା ନାହିଁ? Yes or no? ବର୍ତ୍ତମାନ ଆମେ ଟିକେ ପତଳା କଣ୍ଡକ୍ଟର ନେବା ବା ମୋଟେଇରେ କମ୍, ଯୋଉଟା ଏରିଆ ଅଫ କ୍ରସ୍ ସେକ୍ସନ ବା ପ୍ରସ୍ଥଚ୍ଛେଦ ଯାହାର କମ୍ ଥିବ, ମାନେ ଏଇଟା ଟିକେ ଆମର କମ୍ କ୍ଷେତ୍ରଫଳ ବିଶିଷ୍ଟ ଥିବ area of the cross section. Okay, ତ ଏଠି ଦେଖ, ଥିନ୍ କଣ୍ଡକ୍ଟରରେ କ'ଣ ହଉଛି? ଏଠି ଇଲେକ୍ଟ୍ରନ ଗୁଡ଼ିକ ପରସ୍ପର ସହିତ ଧକ୍କା ହେଇଯାଉଛି। ଦେଖ, କେବଳ କଞ୍ଜଷ୍ଟେଡ ଭାବରେ ମୁଭମେଣ୍ଟ କରୁଛି। ଦେଖିପାରିଲ ନା ନାହିଁ ସମସ୍ତେ, କୋଉଭଳି ଭାବରେ ଗତି କରୁଛି? ତ ଆମେ ଏଥିରୁ କ'ଣ ବୁଝିପାରୁଛେ ନା ଆମର ଯୋଉ ପରିବାହୀର area of the cross section, ମାନେ ତାର ଯୋଉ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯେତେ ଅଧିକ ହେବ, ଯୁକ୍ତ ଆମର ଯୋଉ ଚାର୍ଜ କଣିକା ଗୁଡ଼ିକ ସେତେ ମୁକ୍ତ ଭାବରେ ଗତି କରିକି ତାର ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ ଗତି କରିବେ। ଓକେ, ଯେତେ ଆମର ତାର area of the cross section ବା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କମ ହବ, ଆମର ଚାର୍ଜ ଯୁକ୍ତ କଣିକା ଗୁଡ଼ିକ ସେତେ କଷ୍ଟରେ ଯାଇ ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲରେ ପହଞ୍ଚିବେ। ହଁ ନା ନାହିଁ? ବୁଝିପାରିଲ? ତେଣୁ ଏଠୁ ଆମେ ଗୋଟେ ଜିନିଷ ଡିରାଇଭ୍ କରିପାରିଲେ ଯେ ଯୋଉ ରେଜିଷ୍ଟର ଅଛି ବା ଯାହାକୁ ଆମର ପ୍ରତିରୋଧ କୁହାଯାଉଛି, ପରିବାହୀର ପ୍ରତିରୋଧ, ସେଟା inversely proportional to area of the cross section, ମାନେ 1/a। ପିଲେ, ଏଠି ଏ ହେଉଛି area of the cross section ବା ଆମେ କହିପାରିବା ଏ is equal to ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ହଁ ନା ନାହିଁ ପିଲେ? ଭଲ ଭାବରେ ତୁମମାନେ ବୁଝିପାରିଲ? କ୍ଲିୟରଲି ବୁଝିପାରିଲ? ଠିକ ଅଛି। ବର୍ତ୍ତମାନ ଆମେ ନେକ୍ସଟ କୁ ଯିବା। ଆଉ କଣ କଣ ସବୁ କାରକ ଅଛି, ତାର ପ୍ରଭାବ କିଭଳି ଭାବରେ ପ୍ରତିରୋଧ ଉପରେ ରହିବ, ସେଟା ଜାଣିବା। ବର୍ତ୍ତମାନ ଆମେ ଏବେ ଯୋଉ ପଢିଲେ ଯେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆମର ରହିଲା କାହାକୁ, ସମାନୁପାତି ରହିଲା ଆମର ଲେନ୍ଥକୁ ବା ଲମ୍ବକୁ ବା ଦୈର୍ଘ୍ୟକୁ, ଇନଭର୍ସଲି ପ୍ରପୋର୍ସନାଲ ରହିଲା area of the cross section, ମାନେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ ରହିଲା। ସେଠୁ ଆମେ କେବଳ ଗାଣିତିକ ସମାଧାନ କରିବା, କିଭଳି ସୂତ୍ର ଡିରାଇଭ୍ କରିବା ସେ ବିଷୟରେ ଜାଣିବା। ଦେଖ, ନେକ୍ସଟ ଏଠି ଦେଖ, ମୁଁ କ୍ଲିୟରଲି ଏଠି ମେନସନ କରିଦେଇଛି, ଏକ ପରିବାହୀର ପ୍ରତିରୋଧ ବା ଆମର ଯୋଉଟା କୁହାଯାଏ ଆର୍, ପରିବାହୀର ଦୈର୍ଘ୍ୟ ମାନେ ଏଲ୍ ସହ ସମାନୁପାତି। କ୍ଲିୟର? ତାପରେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମାନେ ଆକୁ କୁହାଯାଏ ଏ, ମାନେ କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତି। ପିଲେ, ଏ ଦିଟା ୱାର୍ଡ ନିଶ୍ଚିତ ଭାବେ ମନେ ରଖିଥିବ, କୋଉଠି ଆମର ସମାନୁପାତି ହଉଛି, କୋଉଠି ଆମର ପ୍ରତିଲୋମାନୁପାତି ହଉଛି, ମାନେ ଇନଭର୍ସଲି ପ୍ରପୋର୍ସନାଲ। ଓକେ, ଏଟା ହଉଛି ଇନଭର୍ସଲି ପ୍ରପୋର୍ସନାଲ, ତ ଏଇଟା ହଉଛି ଡାଇରେକ୍ଟଲି ପ୍ରପୋର୍ସନାଲ। ଠିକ ଅଛି, ବୁଝିପାରିଲେ ସମସ୍ତେ? ଆଉ ଥରେ କହିଦଉଛି ନା, ଏକ ପରିବାହୀର ପ୍ରତିରୋଧ ପରିବାହୀର ଦୈର୍ଘ୍ୟ ସହ ସମାନୁପାତି ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତି ହୋଇଥାଏ। ତାକୁ ବର୍ତ୍ତମାନ ଆମେ କିଭଳି ଡିରାଇଭ୍ କରିବା ଦେଖ, ମୁଁ ପୂର୍ବରୁ ଯେମିତି ଲେଖିଦେଲି R directly proportional to L, ଏଟା ତ ମୁଁ ଲେଖିଦେଇଥିଲି। ଏଲ୍ ମାନେ ଆମର ହଉଛି ଲେନ୍ଥ ଅଫ the conductor, ମାନେ ଏଲ୍ ହଉଛି ଦୈର୍ଘ୍ୟ କାହାର ନା ପରିପଥର ବା ପରିବାହୀର ଦୈର୍ଘ୍ୟ। ତମେ ଏଠି ମୁଁ ତଥାପି ମେନସନ କରିଦଉଛି। ତ ପିଲାମାନେ ଦେଖ, R directly proportional to L। L କ'ଣ ମୁଁ ଏଠି ମେନସନ କରିଦଉଛି। ତ ଏଲ୍ ହଉଛି ଏଠି ପରିବାହୀର ଦୈର୍ଘ୍ୟ। ଓକେ, Yes or no? ବର୍ତ୍ତମାନ ଆମେ ଯିବା କ'ଣ ଦେଖ, R inversely proportional to 1 by A। ତାମାନେ ଏ ଏଠି କ'ଣ? ଏ ହଉଛି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ଓକେ, ତ ଏଟାକୁ ମେନସନ କରିଦବା ଆମେ।
ବୁଝିପାରିଲ ପିଲାମାନେ? ଏଟା ଏ ହେଉଛି କ'ଣ ନା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ମେନସନ କରିଦେଲେ ଏଠି କୋଉଟା କ'ଣ ହବ। ବର୍ତ୍ତମାନ ସେଟାକୁ ଦେଖିବା କ'ଣ ନା R directly proportional to A, R inversely proportional to 1 by A। ଯଦି ଦୁଇଟା ସମୀକରଣକୁ ଆମେ ସମାଧାନ କରିବା, ତ ହବ R directly proportional to L by A। Okay, R directly proportional to L by A। ପିଲେ ଦେଖ, ମୁଁ ଯେତେବେଳେ ସମାନୁପାତି ଯେତେବେଳେ ସମାଧାନ କରେ, ସମାନୁପାତି ଚିହ୍ନ ଉଠେଇବା ପାଇଁ ଆମକୁ ସମାନୁପାତିକ ଗୋଟେ ସ୍ଥିରାଙ୍କ ବ୍ୟବହାର କରିବାକୁ ପଡେ। ତ ସ୍ଥିରାଙ୍କ କ'ଣ ବ୍ୟବହାର କରିବା ନା ଆମର ସେଥିରୁ ଯୋଉ ଫର୍ମୁଲାରୁ, ଆମର ଏ ଯୋଉ ଫର୍ମୁଲାରୁ ଯୋଉ ଆମର ତଥ୍ୟଟା ବାହାର କରିବାକୁ ଥିବ କିମ୍ବା ନିର୍ଣ୍ଣୟ କରିବାକୁ ଥିବ, ଆମେ ତାକୁ ସ୍ଥିରାଙ୍କ ଭାବେ ଆମେ ନେଇପାରିବା ନିଶ୍ଚିତ ରୂପେ। ତ ବର୍ତ୍ତମାନ ଆମେ ଏଠି ସ୍ଥିରାଙ୍କ ରୂପେ ଯୋଉ ପି ସେପ୍ର ତମେ ଲେଟରଟା ଦେଖୁଛ, ଆମେ ଏଠି ସ୍ଥିରାଙ୍କ ରୂପେ ନେଇଛି। ତ ଏଇଟା ହେଉଛି ଗୋଟେ ସମାନୁପାତ ସ୍ଥିରାଙ୍କ। ତ ଏଠି ସ୍ଥିର ଆମର ସମାନୁପାତ ଯୋଉ ଚିହ୍ନଟା ଆମର ଉଠେଇଦେଲେ, ୟେସ୍ ନୋ? ତ ବର୍ତ୍ତମାନ ହେଲା ଆର୍ ଇକ୍ୱାଲ ଟୁ ପି ରହିଲା ଏଠି one by, sorry, L by A। Clear? ତ L by A equal to ହେଇଗଲା। ବର୍ତ୍ତମାନ ଏଠି ଏଇଟା କ'ଣ ଯୋଉ ପି ସେପ୍ର ରହିଛି, ତ ୟାକୁ ଆମର କୁହାଯାଏ ସମାନୁପାତିକ ସ୍ଥିରାଙ୍କ। କ୍ଲିୟର? ତ ଆକୁ ଏଠାରେ ପରିବାହୀ ବସ୍ତୁର ପ୍ରତିରୋଧିତା ମଧ୍ୟ ପିଲେ ୟାକୁ କୁହାଯାଏ ରୋ। ଏ ଯୋଉ ପିଟା ତମମାନେ ଦେଖୁଛ, ଆକୁ କୁହାଯାଏ ରୋ। ଓକେ, ଗ୍ରୀକ ୱାର୍ଡରେ ଆକୁ ରୋ ବୋଲି କୁହାଯାଏ, ଗ୍ରୀକ ଲେଟରରେ, ମନେ ରଖିବ ସମସ୍ତେ। ତ ଏଇ ଯୋଉ ରୋ ବା ପି ଏଠି ଅଛି ରୋ, ଏ ରୋ କୁ କଣ କୁହାଯାଏ ନା ପ୍ରତିରୋଧିତା କୁହାଯାଏ। ପିଲେ, ଆର କୁ କୁହାଯାଏ ପ୍ରତିରୋଧ, ଆଉ ଯୋଉ ପି କୁ କୁହାଯାଏ କଣ? ପ୍ରତିରୋଧିତା, ବା ଆକୁ ଆମର ରୋ କୁହାଯାଏ। Okay, it is not P, ଏଟା ହଉଛି ରୋ। ତ ତମେ ରୋ କୁ କୁହାଯାଏ, ରୋ ର ସିମ୍ବଲ ଏଟା। ତ ରୋ କୁ କୁହାଯାଏ କଣ? ପ୍ରତିରୋଧିତା। ଓକେ, କ୍ଲିୟର? ଜାଣିପାରିଲ ସମସ୍ତେ? ତ ପରିବାହୀ ଯେଉଁ ପଦାର୍ଥ ତିଆରି ତାର ପ୍ରକୃତି, ହଁ ସରି, ତ କଣ କୁହାଯାଏ ରୋ କୁ ଆମର? ପ୍ରତିରୋଧିତା, ହଁ ନା ନାହିଁ? ଠିକ ଅଛି। ତ ପିଲେ, ବର୍ତ୍ତମାନ ନେକ୍ସଟ ଆମେ ଜାଣିବା ଆଉ କେଉଁ କେଉଁ କାରକ କିଭଳି ଭାବରେ ପ୍ରତିରୋଧ ଉପରେ ଇଫେକ୍ଟ ପକେଇଥାନ୍ତି ବା ତାଙ୍କର ପ୍ରଭାବ ପଡ଼ିଥାଏ ଆଉ ସେଥିରେ କ'ଣ କ'ଣ ଚେଞ୍ଜେସ୍ ହୁଏ, ସେ ବିଷୟରେ ଆମେ ଜାଣିବା। ତ ନେକ୍ସଟ ଦେଖ ଦେଇଛି ପରିବାହୀ ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି। ପିଲେ ଦେଖ, ପ୍ରତ୍ୟେକ ପରିବାହୀ ଆମର ଯୋଉ ଧାତବ ପରିବାହୀ ହେଲା, ସେଗୁଡ଼ିକ ବିଭିନ୍ନ ବିଭିନ୍ନ ଧାତବ ପଦାର୍ଥରେ ତିଆରି। ଆମର ମ୍ୟାକ୍ସିମମ୍ ତମେ ଦେଖିବ ଇଲେକ୍ଟ୍ରିସିଟି ଯୋଉ ଆମର ସପ୍ଲାଏ ହେଉଛି, ସେଥିରେ ଆମର ବ୍ୟବହାର ହେଉଛି କ'ଣ? ଆଲୁମିନିୟମ ବ୍ୟବହାର ହେଉଛି, ହଁ ନା ନାହିଁ? ତ ଆହୁରି କ'ଣ ଭିନ୍ନ ଭିନ୍ନ ସର୍କିଟ ଯଦି ତମେ କୋଉଠି ବୈଦ୍ୟୁତିକ ସରଞ୍ଜାମ ରିପେୟାର ସେଣ୍ଟରରେ ଦେଖିବ, ଅନ୍ୟ ଅନ୍ୟ ବିଭିନ୍ନ ଭିନ୍ନ ଧାତବ ପରିବାହୀ ସବୁ ସେଠି ତମକୁ ଦେଖିବାକୁ ମିଳିବ। ତ କୋଉ କୋଉ ସ୍ଥାନରେ କୋଉ କୋଉ ଧାତବ ପରିବାହୀ ଗୁଡ଼ିକ ବ୍ୟବହାର ହୁଏ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। କ'ଣ ପାଇଁ ଯୋଉ ମୂଳ ଧାତୁର ପ୍ରକୃତି ମଧ୍ୟ ନିର୍ଭର କରେ ବା ମୂଳ ଧାତୁଟା ତାର ଯୋଉ କ୍ୟାରେକ୍ଟର ଗୁଡ଼ିକ, ତାର ଯୋଉ ଗୁଣ ଗୁଡ଼ିକ ନିର୍ଭର କରେ ତା ଉପରେ ପରିବାହୀଟା, ସେ ବିଷୟରେ ମଧ୍ୟ ଆମେ ଜାଣିବା ନେକ୍ସଟରେ। ଦେଖ, ତ ପ୍ରଥମେ ତା ପୂର୍ବରୁ ଜାଣେ କ'ଣ ପ୍ରତିରୋଧିତା କ'ଣ। ପିଲେ, ପ୍ରତିରୋଧିତା କ'ଣ ଦେଖ ସମସ୍ତେ। ପ୍ରତିରୋଧିତା, ତ ପ୍ରତିରୋଧିତା କ'ଣ ଆମର? ପ୍ରତିରୋଧତା ଏହା ବସ୍ତୁର ଗୁଣ ଉପରେ ନିର୍ଭର କରେ। ପିଲେ, ତମକୁ ଯୋଉ ଯେତେବେଳେ ମୁଁ ପ୍ରତିରୋଧ ପଢେଇଥିଲି, ସେତେବେଳେ ମୁଁ ତୁମକୁ ମେନସନ କରିଦେଇଥିଲି ଯେ ପ୍ରତିରୋଧ କ'ଣ ନା ପ୍ରତିରୋଧ ହେଉଛି ବସ୍ତୁର ଏକ ଯୋଉ ସରି ପରିବାହୀର ଏକ ଗୁଣ, ହଁ ନା ନାହିଁ? ତ ପ୍ରତିରୋଧ ହେଉଛି ପରିବାହୀର ଏକ ଗୁଣ, ଆଉ ସେଇ ଗୁଣ ଉପରେ ନିର୍ଭର କରେ କିଏ ନା ପ୍ରତିରୋଧିତା। ଓକେ, କ୍ଲିୟର? ବୁଝିପାରିଲ, ହଁ ନା ନାହିଁ? ବର୍ତ୍ତମାନ ଯିବା ତାର ଏକକ। ପିଲା ଦେଖ, ଏସ୍ଆଇ ଏକକରେ ପ୍ରତିରୋଧିତାର ଏକକ ହେଉଛି ଓମ ମିଟର, ହଁ ନା ନାହିଁ? ଓମ ମିଟର। ତ ନେକ୍ସଟ ବର୍ତ୍ତମାନ ଯିବା, ଦେଖ କ'ଣ ନା ଧାତୁ ଓ ମିଶ୍ର ଧାତୁ ମାନଙ୍କର ପ୍ରତିରୋଧ। ପିଲେ, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟାକୁ ଭଲ ଭାବରେ ଟିକେ ଦେଖ ସମସ୍ତେ। ଧାତୁ ଓ ମିଶ୍ର ଧାତୁ। ପିଲେ, ମିଶ୍ର ଧାତୁ କ'ଣ ଜାଣିଛ? ଧାତୁ ତ ତୁମେମାନେ ଜାଣିଛ। ମିଶ୍ର ଧାତୁ ଦେଖ, ଧାତୁ ଅଧାତୁ, ଧାତୁ ସହିତ ଧାତୁ, ତ ଏମିତି ତାକୁ ଏକ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟିରେ ମିଶେଇକିରି ତାକୁ ବ୍ୟବହାର କରାଯାଏ। ପିଲେ, ଧାତୁର ବିକଳ୍ପ ରୂପରେ ମିଶ୍ର ଧାତୁକୁ ବ୍ୟବହାର କରାଯାଏ। ତମେ ମିଶ୍ର ଧାତୁ କୋଉଠି ସହିତ ଦେଖୁଥିବ? ନର୍ମାଲ ତମେ ପିତ୍ତଳ ବିଷୟରେ ଜାଣିଥିବ, ପିତ୍ତଳ ହେଉଛି ଗୋଟେ ଆଲୟ ବା ମିଶ୍ର ଧାତୁ। ତା ସହିତ ତୁମେ ଯୋଉ ଗାଡ଼ି ମଟର ଏବେ ଦେଖିବ, ସ୍ପୋକ୍ ବଦଳରେ ମୋଟା ମୋଟା ରିମ୍ ସବୁ ଆସିଲାଣି, ତ ସେଗୁଡ଼ିକ ଆଲୟ ବୋଲି ତାକୁ କୁହାଯାଏ। ତ ଏଇ ମିଶ୍ର ଧାତୁ ଗୁଡ଼ିକ ଏଇ ସବୁ ସ୍ଥାନ ମାନଙ୍କରେ ପ୍ରାୟ ମେଟାଲ ବା ଧାତୁର ବିକଳ୍ପ ରୂପେ ବ୍ୟବହାର ହେଲାଣି, ଅଧିକ ସଷ୍ଟେନେବୁଲ, ତା ସହିତ ଡ୍ୟୁରେବୁଲ ମଧ୍ୟ, ତେଣୁ ଆକୁ ବ୍ୟବହାର କରାଯାଉଛି ମିଶ୍ର ଧାତୁକୁ। ତ ଦେଖ, ଧାତୁ ଓ ମିଶ୍ର ଧାତୁ ମାନଙ୍କର ପ୍ରତିରୋଧିତା କମ ହୋଇଥିବାରୁ ସେମାନେ ବିଦ୍ୟୁତ ସୁପରିବାହୀ। ତ ଏମାନଙ୍କ ପ୍ରତିରୋଧିତା ବହୁତ କମ। କାହାର? ଧାତୁ ଓ ମିଶ୍ର ଧାତୁ ମାନଙ୍କର ପ୍ରତିରୋଧିତା, ହଁ ନା ନାହିଁ? ମାନେ ଅନ୍ୟ ମାନେ ତୁଳନାରେ ତା ବିଷୟରେ ଆମେ ଜାଣିବା। ଧାତୁ ଓ ମିଶ୍ର ଧାତୁ ମାନଙ୍କ ପ୍ରାୟତଃ ପ୍ରତିରୋଧିତା କେତେ ହେଇଥାଏ, ମୁଁ ତୁମକୁ କହିଦଉଛି। ଦେଖ, ପ୍ରାୟ 10 ଟୁ the power ଆର ଯୋଉ ପ୍ରତିରୋଧିତା କାହାର ନା ଧାତୁ ଓ ମିଶ୍ର ଧାତୁଙ୍କର ଏଟା ରହେ ଦେଖ, ଏଠି 10 ଟୁ the power, ଏଟା ହେବ 10 to the power -8, yes, -8। ଆମର ଦେଖ, ପ୍ରତିରୋଧିତା ଆମର ଯେଉଁ ଏକକ ଲେଖା ଓମ୍ ମିଟରରୁ ଏଟା ପ୍ରାୟ ରହିଥାଏ। ମେନସନ୍ ପିଲେ, ତମେ ଚାହିଁଲେ ଯଦି ତୁମର ଯେତେବେଳେ କୋଶ୍ଚିନ୍ ଆରାଇଜ୍ ହେବ, ତୁମେ ଚାହିଁଲେ ଏଟାକୁ ମେନସନ୍ କରିଦେବ, ତୁମକୁ ପ୍ଲସ୍ ପଏଣ୍ଟ ମିଳିବ। ଓକେ, ତ 10 to the power -6 ohm meter। ତ ପିଲାମାନେ, ତୁମମାନେ ଦେଖିପାରୁଥିବ, ଧାତୁ ମିଶ୍ର ଧାତୁ ମାନଙ୍କର ପ୍ରତିରୋଧିତା କମ୍ ହୋଇଥିବାରୁ ସେମାନେ ବିଦ୍ୟୁତ ସୁପରିବାହୀ ହୋଇଥାନ୍ତି। ଯାହା ଆମର ତୁମକୁ କହିଥିଲି ମୁଁ ଯେ ପ୍ରତିରୋଧିତା ଯେତେ କମ୍ ହେବ, ବିଦ୍ୟୁତର ପ୍ରବାହ ସେତେ ସେଠି ଅଧିକ ହେବ। ମାନେ ତାର ଲିମିଟେସନ। ପ୍ରତିରୋଧିତା କ'ଣ କରେ? ବିଦ୍ୟୁତର ସ୍ରୋତଟାକୁ, ତାର ପ୍ରବାହଟାକୁ ଧୀର କରିଥାଏ। ତ ପ୍ରତିରୋଧିତା କମ୍, ନିଶ୍ଚିତ ରୂପେ ବିଦ୍ୟୁତ ପ୍ରବାହ ତାର ଅଧିକ ବେଗରେ ଚାଲିବ। ଠିକ ଅଛି। ତ ପିଲା, ଏଠି ପ୍ରତିରୋଧିତା ବିଷୟରେ ମୁଁ କହିଦେଉଛି। ଦେଖ, 10 to the power -8 ohm ମିଟରରୁ 10 to the power -6 ohm meter ପର୍ଯ୍ୟନ୍ତ ତାର ଆମର ଲିମିଟ୍ ରହିଥାଏ ଧାତୁମାନଙ୍କର ପ୍ରାୟତଃ ପ୍ରତିରୋଧିତା। ତ ଯେହେତୁ ଏତେ କମ୍ ପରିମାଣ, ଯେହେତୁ -8ରେ ଏଠି ବିଯୁକ୍ତାତ୍ମକ ସଂଖ୍ୟା ଦେଇଛି, ପାୱାରରେ ଦେଖିପାରୁଥିବ, ତ ନିଶ୍ଚିତ ରୂପେ ବହୁତ କମ୍ ପ୍ରତିରୋଧିତା ହୋଇଥିବାରୁ ଏଟା ଆମର ସୁପରିବାହୀ ବା ଆମର କଣ୍ଡକ୍ଟର ହିସାବରେ ବ୍ୟବହାର କରାଯାଏ ଧାତୁ କିମ୍ବା ମିଶ୍ର ଧାତୁ ଗୁଡ଼ିକୁ। ହଁ ନା ନାହିଁ? ନେକ୍ସଟ, ସେଇଭଳି ରବର ଓ କାଚର ପ୍ରତିରୋଧିତା ଅଧିକ ହୋଇଥିବାରୁ ଏମାନେ କୁପରିବାହୀ। ପିଲା, ଏମାନଙ୍କର ରବର ଓ କାଚ ନିଶ୍ଚିତ ରୂପେ କୁପରିବାହୀ। ତମେ ଜାଣିଥିବ, ଟେଷ୍ଟରରେ ଆମର ଯୋଉ ପ୍ଲାଷ୍ଟିକ ଆମର ବ୍ୟବହାର ବି କରାଯାଏ। ଆଉ ରବର ତ ଜାଣିଥିବ ନିଶ୍ଚିତ ରୂପେ ବିଦ୍ୟୁତ କୁପରିବାହୀ, ଆଉ କାଚ ମଧ୍ୟ। ହଁ ନା ନାହିଁ? ତ ଏହାର ଯୋଉ ପ୍ରତିରୋଧ ଅଛି କେତେ ବାଟ ମୁଁ କହିଦେଉଛି, ତାର ଲିମିଟେସନ କେତେ ଅଛି ରବର ଓ କାଚର। ପ୍ରାୟତଃ 10 to the power 12 ohm ମିଟରରୁ ଏଟା ଅଛି 10 ଟୁ the power ପାଖାପାଖି 17 ଓମ୍ ମିଟର। ତୁମ ବହିରେ ମଧ୍ୟ ଏଟା ମେନସନ୍ ଅଛି, ଦେଖିନେବ ଏବଂ ତୁମେ ଏହାଠୁ ଭଲ ଭାବରେ ମନେ ରଖିବ, କାରଣ ଏଟା ନିଶ୍ଚିତ ତୁମକୁ ଏକ୍ଜାମରେ ପ୍ଲସ୍ ପଏଣ୍ଟ ଦେବ ତୁମେ ଯଦି ୟାକୁ ମେନସନ୍ କର। ୟେସ୍ ଅର୍ ନୋ? ବୁଝିପାରିଲ ସମସ୍ତେ? ତ ଦେଖ, ଧାତୁ ଓ ମିଶ୍ର ଧାତୁ ତୁଳନାରେ କେତେ ଅଧିକ ପରିମାଣରେ ପ୍ରତିରୋଧ ରହୁଛି, ମାନେ ଏତେ ଅଧିକ ଯେ ଏଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପ୍ରାୟତଃ ନେଗ୍ଲିଜିବଲ ହୋଇଥାଏ। ହଁ ନା ନାହିଁ? ମାନେ ଚାର୍ଜ କଣିକା ଗୁଡ଼ିକ ଟୋଟାଲି ଏଠାରେ ପ୍ରବାହିତ ହୋଇନଥାନ୍ତି, ହେଲା? ସେଣୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ନାହିଁ। କିନ୍ତୁ ଏହାର ଧାତୁ ଏବଂ ପ୍ରତିରୋଧ ମିଶ୍ର ଧାତୁ ମାନଙ୍କ ପ୍ରତିରୋଧ କ୍ଷମତା ଏତେ କମ୍ ଯେ ଏଟାକୁ ସୁପରିବାହୀ ରୂପରେ ବ୍ୟବହାର କରାଯାଏ। ହେଲା, ତମେ ବୁଝିପାରିଲ? ତ ନିଶ୍ଚିତ ରୂପେ ଦୁଇଟି ପଏଣ୍ଟ ତୁମେ ପାଇଲ। ଏକ୍ସଟ୍ରା ପଏଣ୍ଟ ଯୋଉଟା ମେନ୍ ପଏଣ୍ଟ ଅଛି, ତମେ ଭଲ ଭାବରେ ଦେଖ, ଏଟାକୁ ମନେ ରଖିବ। ଆଉ ତାର ଏକକ ବିଷୟରେ ବି ଜାଣିଲ କିଭଳି ଭାବରେ, ଆଉ ତାର ବସ୍ତୁର ଗୁଣ ଉପରେ ନିର୍ଭର କରି ମୁଁ ତମକୁ କହିଦେଲି। ଗୁଣ ଆମର କୋଉଟା ନା ଯୋଉ ପ୍ରତିରୋଧ ବସ୍ତୁ କୋଉ ଭଳି, ତା ମେଟାଲର ଯୋଉ ଭିନ୍ନ ଭିନ୍ନ ଧାତୁର ଧାତବୀୟ ଗୁଣ ଗୁଡ଼ିକ ଥାଏ, ସେଇ ଗୁଣ ଉପରେ ପ୍ରତିରୋଧିତା ନିର୍ଭର କରେ। ହଁ ନା ନାହିଁ? କେତେ ଚାର୍ଜ ପାର୍ଟିକଲ ତା ଦେହରେ ପ୍ରବାହିତ ହୋଇପାରୁଛି, ସିଏ ମଧ୍ୟ ତାର ଏକ ଗୁଣ। ଠିକ ଅଛି, ନେକ୍ସଟ ବର୍ତ୍ତମାନ ଯିବା, କ'ଣ ବୁଝିବା? ଦେଖ, ବସ୍ତୁର ପ୍ରତିରୋଧ ଓ ପ୍ରତିରୋଧିତା ଉଭୟ ତାପମାତ୍ରା ଉପରେ ନିର୍ଭର କରେ। ଉଭୟ ତାପମାତ୍ରା। ପିଲେ, ଏଇ ଯୋଉ ଭିଡିଓଟା ବିଷୟରେ ତମେ ନିଶ୍ଚିତ ମନେ ଥିବ। ପୂର୍ବ ଭିଡିଓରେ ତୁମକୁ ଏଇ ଆନିମେସନଟା ମୁଁ ତୁମକୁ ଦେଖାଇଥିଲି କୋଉ ଭଳି ଭାବରେ। ଦେଖ, ଦୁଇ ପ୍ରାନ୍ତରେ ଦୁଇଟି ଯୋଉ ଆମର ସୋର୍ସ ଜଏଣ୍ଟ କରାଯାଇଛି। ସୋର୍ସ ମାନେ ଆମର ବିଦ୍ୟୁତ ଉତ୍ସ, ହଁ ନା ନାହିଁ? ତାର ଦୁଇଟି ପ୍ରାନ୍ତ ଏ ରେଜିଷ୍ଟର ବା ଏଇଟା ପ୍ରତିରୋଧ, ଏଇଟା ହଉଛି ପ୍ରତିରୋଧର। ଦେଖ, ଏଇଠି ମୁଁ କହିଥିଲି କିଭଳି ଭାବରେ ଜଏଣ୍ଟସ କରାଯାଇଛି। ତ ଦେଖ, ଏଇ ପ୍ରତିରୋଧ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ପର୍ଯ୍ୟନ୍ତ ହିଁ ସମ୍ଭାଳି ପାରୁଛି, ହଁ ନା ନାହିଁ? ତ ଯେହେତୁ ଏକ କମ ତାପମାତ୍ରା ସମ୍ଭାଳି ପାରୁଛି, ତେଣୁ ତାର ପ୍ରତିରୋଧ ବି କମ ରହିବ, ହଁ ନା ନାହିଁ? ଯେହେତୁ ଅଧିକ ତାପମାତ୍ରା ଯଦି ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ନିଶ୍ଚିତ ରୂପେ ଏଇ ଯୋଉ ବସ୍ତୁଟି ଆମର, ଏଇ ଯୋଉ ପଦାର୍ଥଟି ଲାଗିଛି, ଆମର ଯୋଉ ପ୍ରତିରୋଧ ଯୋଉ ଜଏଣ୍ଟ ହେଇଛି, ଆମର ସର୍କିଟରେ ଜଏଣ୍ଟ ହେଇଥିବ, ତ ଅଧିକ ତାପମାତ୍ରା ଯେତେବେଳେ ବିଦ୍ୟୁତ ସ୍ରୋତ ଅଧିକ ବେଗରେ ପ୍ରବାହିତ ହେବ ବା ଅଧିକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତ ସେଠି ତାର ତାପମାତ୍ରା ନିଶ୍ଚିତ ରୂପେ ବୃଦ୍ଧି ପାଇବ, ଯାହାଫଳରେ ଦେଖ ସେଟା ମେଲ୍ଟ ହେଇଯାଉଛି, ହଁ ନା ନାହିଁ? ହଁ, ତ ଯୋଉଟାକୁ ଆମର କ'ଣ କୁହାଯାଏ, ଯୋଉ ପିଲେ ତମେ ମେଲ୍ଟିଂ ପଏଣ୍ଟ ବିଷୟରେ ତ ଜାଣିଥିବ ନିଶ୍ଚିତ ରୂପରେ, ହଁ ନା ନାହିଁ? ଯୋଉଟା ଆମର ଗଳନାଙ୍କ, ମେଲ୍ଟିଂ ପଏଣ୍ଟ। ତ ଦେଖ, ଯେହେତୁ ଆର ଲୋ ମେଲ୍ଟିଂ ପଏଣ୍ଟ ପ୍ରତିରୋଧର, ତେଣୁ ଟିକେ ଅଧିକ ତାପମାତ୍ରାରେ ଏହା କ'ଣ ହଉଛି, ଜଳିକିରି ନିଶ୍ଚିତ ରୂପେ ନଷ୍ଟ ହେଇଯାଉଛି, ହଁ ନା ନାହିଁ? ତ ଦେଖ, ବସ୍ତୁର ପ୍ରତିରୋଧ ଓ ପ୍ରତିରୋଧିତା ଉଭୟ ତାପମାତ୍ରା ଉପରେ ନିର୍ଭର କରେ, ହଁ ନା ନାହିଁ? ତ ତାପମାତ୍ରା ଯଦି ସେ କମ୍ ସମ୍ଭାଳି ପାରୁଥିବ, ତ ତା ଦେହରେ ନିଶ୍ଚିତ ରୂପେ ରେଜିଷ୍ଟାନ୍ସ ଅଧିକ, ସରି, ରେଜିଷ୍ଟାନ୍ସ ନିଶ୍ଚିତ କମ୍ ହେଇଥିବ, ଯାହାଫଳରେ ବହୁତ ଅଳ୍ପ ପରିମାଣର ମାନେ ବିଦ୍ୟୁତ ହେଲେ ମଧ୍ୟ ତାକୁ ସେ ନଷ୍ଟ କରିପାରିବ। ତା ସହିତ ଦେଖ, ଯୋଉଠି ତାପମାତ୍ରା ବେଶୀ ସମ୍ଭାଳି ପାରୁଥିବ, ପ୍ରାୟତଃ ଆମର ଯୋଉ ମିଶ୍ର ଧାତୁ ଗୁଡ଼ିକ ରହିଛନ୍ତି, ସେମାନେ ଅଧିକ ତାପମାତ୍ରା ସମ୍ଭାଳି ପାରିଥାନ୍ତି, ହଁ ନା ନାହିଁ? ତ ଦେଖ, ମିଶ୍ର ଧାତୁର ପ୍ରତିରୋଧିତା ସାଧାରଣତଃ ମୂଳ ଧାତୁର ପ୍ରତିରୋଧିତା ଠାରୁ ବେଶୀ ହୋଇଥିବାରୁ ଏହା ଉଚ୍ଚ ତାପମାତ୍ରାରେ ସହଜରେ ଜାରିତ ହୁଏ ନାହିଁ। ଏ ଦେଖ, ଜାରିତ ହେଇଯାଉଛି ବା ନଷ୍ଟ ହେଇଯାଉଛି, ଏଠି ଜଳି ଯାଉଛି। ମିଶ୍ର ଧାତୁର ପ୍ରତିରୋଧିତା ସାଧାରଣତଃ ମୂଳ ଧାତୁ। ପିଲେ ଦେଖ, ମିଶ୍ର ଧାତୁ ମୁଁ କହିଲି କ'ଣ ଯେ ତୁମର ଧାତୁ ଅଧାତୁ, ଧାତୁ ସହିତ ଧାତୁ ଏଇଭଳି ମିଶିକିରି ମିଶ୍ର ଧାତୁ ତିଆରି କରାଯାଇଥାଏ। ତ ଏଇ ଯୋଉ ମିଶ୍ର ଧାତୁ, ତାର ମୂଳ ଧାତୁ, ସିଏ ଯୋଉ ଧାତୁ ମିଶିକିରି ହୋଇଛି, ସେ ମୂଳ ଧାତୁର ପ୍ରତିରୋଧିତା ଠାରୁ ୟାର ପ୍ରତିରୋଧିତା ବେଶୀ ହୋଇଥାଏ, ହଁ ନା ନାହିଁ? ଯେହେତୁ ଏହାର ପ୍ରତିରୋଧିତା ବେଶୀ ହୋଇଥିବାରୁ ଏହା ଅଧିକ ତାପମାତ୍ରା, ଉଚ୍ଚ ତାପମାତ୍ରା ସହଜରେ ସମ୍ଭାଳି ପାରିଥାଏ, ମାନେ ଜାରିତ ହୁଏ ନାହିଁ, ନଷ୍ଟ ହୁଏ ନାହିଁ, ହଁ ନା ନାହିଁ? ତାମାନେ ଏହା ଅଧିକରୁ ଅଧିକ ବିଦ୍ୟୁତ ସ୍ରୋତକୁ ନିଶ୍ଚିତ ରୂପେ ବିୟର କରିପାରିବ ବା ସମ୍ଭାଳି ପାରିବ ବା ନିଜ ମଧ୍ୟରେ ପ୍ରବାହିତ କରିପାରିବ, ହଁ ନା ନାହିଁ? ଠିକ ଅଛି, ବୁଝିପାରିଲେ ତମେ ସମସ୍ତେ ଏଇଟା କ'ଣ? ନେକ୍ସଟକୁ ଯିବା ବର୍ତ୍ତମାନ। ପିଲା, ବ୍ୟବହାର ଦେଖ, ଅଧିକ ଯୋଉ ବିଦ୍ୟୁତ ସ୍ରୋତ ସମ୍ଭାଳି ପାରୁଥିବା, ତମେ ଦେଖ, ଏଠି ଆମର ଦେଇଛି ଏଗୁଡ଼ିକୁ ବିଦ୍ୟୁତ ତାପନ ସାମଗ୍ରୀରେ ବ୍ୟବହାର କରାଯାଏ। ମୁଁ ଯୋଉ କହିଲି ମିଶ୍ର ଧାତୁ ଗୁଡ଼ିକ ଅଧିକ ତାପମାତ୍ରା ସମ୍ଭାଳି ପାରୁଛନ୍ତି କିମ୍ବା ସେମାନଙ୍କର ଯୋଉ ରେଜିଷ୍ଟିଭିଟି ଯାହାକୁ କୁହାଯାଏ, ପ୍ରତିରୋଧିତା ବହୁତ ଅଧିକ ଏବଂ ତାପମାତ୍ରା ସେମାନେ ଅଧିକ ସମ୍ଭାଳି ପାରୁଛନ୍ତି ମୂଳ ଧାତୁ ଅପେକ୍ଷା, ତ ସେଗୁଡ଼ିକୁ କୋଉଥିରେ ବ୍ୟବହାର କରାଯିବ? ଏଇ ହିଟର ଓ ଆଇରନ୍ ଭଳି। ପିଲେ ଦେଖ, ହିଟର ତ ତମେ ଦେଖିଥିବ ତମର ରୋଷେଇ ଶାଳରେ, କିମ୍ବା ଆଇରନ୍ ତ ତମ ନିଶ୍ଚିତ ତୁମ ଘରେ ଥିବ, ଇସ୍ତ୍ରୀ ଆଇରନ୍। ତ ଦେଖ, ଏଗୁଡ଼ିକରେ କାହିଁକି ବ୍ୟବହାର କରାଯାଏ ନା, ସ୍ୱତନ୍ତ୍ର ରୂପେ ଦେଖ, ଏଗୁଡ଼ିକ ହେଉଛି ତାପ ସୃଷ୍ଟିକାରୀ ବୈଦ୍ୟୁତିକ ସରଞ୍ଜାମ, ହଁ ନା ନାହିଁ? ଆମର ଉତ୍ତାପ ଆବଶ୍ୟକ ବୋଲି ଏଗୁଡ଼ା ସବୁ ବ୍ୟବହାର କରାଯାଉଛି। ଏଟା ରୋଷେଇ ପାଇଁ ବ୍ୟବହାର ହେଉଛି, ସେଟା ଆମର ଇସ୍ତ୍ରୀ କରିବା ପାଇଁ ବ୍ୟବହାର ହେଉଛି, ଯୋଉ ଆମର ରହିଛି ଏ ଯୋଉ ଆଇରନ୍, ଆଉ ଏଇଟା ହେଉଛି ହିଟର। ଏ ହିଟରଟା କୁକିଂ ପାଇଁ, ଏଇଟା ହେଉଛି ଆମର ଆଇରନ୍, ଯୋଉ ଇସ୍ତ୍ରୀ କରିବା ପାଇଁ, ଡ୍ରେସ୍ ପତ୍ର ଇସ୍ତ୍ରୀ କରିବା ପାଇଁ ଆମର ବ୍ୟବହାର କରାଯାଏ। ତ ଦେଖ, ଏଇ ହିଟରଟା ଯେହେତୁ ଆମର ଉତ୍ତାପ ପାଇଁ ବ୍ୟବହାର କରାଯାଉଛି, ତ ନିଶ୍ଚିତ ଆ ଦେହରେ ଯୋଉ କଣ୍ଡକ୍ଟର ଗୁଡ଼ିକ ବ୍ୟବହାର କରାଯିବ, ଅର୍ଥାତ୍ ଆ ଦେହରେ ଯୋଉ ପରିବାହୀଟା ବ୍ୟବହାର କରାଯିବ, ନିଶ୍ଚିତ ତାକୁ ଅଧିକ ତାପମାତ୍ରା ସହିପାରୁଥିବା ସେଇ ଅଧିକ ତାପମାତ୍ରା ବା ଅଧିକ ଯୋଉ ପ୍ରତିରୋଧିତା ସମ୍ପନ୍ନ ପରିବାହୀ ଏଥିରେ ବ୍ୟବହାର କରାଯିବ, ହଁ ନା ନାହିଁ? ଠିକ ଅଛି, ବୁଝିପାରିଲ? ତ ଏଗୁଡ଼ିକୁ ବିଦ୍ୟୁତ ତାପନ ସାମଗ୍ରୀରେ ବ୍ୟବହାର କରାଯାଏ। କୋଉ ଗୁଡ଼ିକ ନା ମିଶ୍ର ଧାତୁ, ଯୋଉଟାକି ଆମର ଅଧିକ ତାପମାତ୍ରା ସହିପାରୁଥିବ କିମ୍ବା ଅଧିକ ତାର ପ୍ରତିରୋଧିତା ଥିବ, ହଁ ନା ନାହିଁ? ତ ସେଇ ଟାଇପର ପ୍ରତିରୋଧିତା ସମ୍ପନ୍ନ ମିଶ୍ର ଧାତୁ କିମ୍ବା ଧାତୁକୁ ଆମର ବ୍ୟବହାର କରାଯାଏ କୋଉଥିରେ ନା ତାପନ ସାମଗ୍ରୀରେ। କ୍ଲିୟର ସମସ୍ତେ? ଠିକ ଅଛି, ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ଦେଖ, ନିଶ୍ଚିତ ରୂପେ ପରୀକ୍ଷାରେ ଏଟା ଆସିବ ପିଲେ। ଟଙ୍ଗଷ୍ଟନକୁ ବିଦ୍ୟୁତ ବଲ୍ବର ସୂତ୍ରରେ ବ୍ୟବହାର କରାଯାଏ। ସୂତ୍ର ମାନେ ପିଲେ ଫିଲାମେଣ୍ଟସ, ଓକେ। ଏଇଟା ଦେଖିପାରୁଛ ସମସ୍ତେ? ବଲ୍ ଭିତରେ ତମେ 100 ୱାଟ୍ ବଲ୍ ଯୋଉମାନେ ଦେଖିଥିବ, ଆଜିକାଲି ଏଲଇଡି ବଲ୍ ଏଗୁଡ଼ିକ ନାହିଁ, 100 ୱାଟ୍ ବଲ୍ରେ ତୁମମାନେ ଏଇଟାକୁ ଦେଖୁଥିବ। ଏ ଦେଖ, ଜଳୁଛି ଯୋଉ ହେଲେ ଜଳୁଛି ମାନେ କ'ଣ? ନିଶ୍ଚିତ ରୂପେ ତା ଦେହରେ ଯୋଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ତାକୁ ଉତ୍ତପ୍ତ କରୁଛି ବୋଲି ସେଟା ଟେମ୍ପରେଚର ପ୍ରାୟ ଆମର ଜଳୁଛି, ଯୋଉଟା କି ଆମକୁ ଆଲୋକ ବା ଆଲୋକ ରଶ୍ମି ପ୍ରଦାନ କରୁଛି। ଠିକ ଅଛି, ହେଲେ ଏଇ ଯୋଉ ଫିଲାମେଣ୍ଟ ନା, ଏଇଟା ଗୋଟେ ଟଙ୍ଗଷ୍ଟନ ନାମକ ଗୋଟେ ଧାତୁରେ ନିର୍ମିତ ହେଇଛି। କାହିଁକି ପିଲେ ଦେଖିଲ, ନର୍ମାଲ କାହିଁ ଅନ୍ୟ ସାଧାରଣ ଧାତୁରେ କାହିଁ ତିଆରି ହେଲାନି, ଟଙ୍ଗଷ୍ଟନ କାହିଁ ତିଆରି ହେଲା? ପିଲେ, ଟଙ୍ଗଷ୍ଟନଟା ପ୍ରାୟତଃ ତାପମାତ୍ରା ହିସାବରେ 2500 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ସମ୍ଭାଳି ପାରିବ। କେତେ ପିଲେ? 2500। ତମେ ଯଦି ୟାକୁ ଫାରେନହାଇଟରେ କାଲକୁଲେଟ କରିବ, 4500 ପର୍ଯ୍ୟନ୍ତ। ତ 4500 Fahrenheit, degree Fahrenheit, okay. ତ ଏତିକି ଫାରେନହାଇଟ୍ ସ୍କେଲରେ ବା ସେଣ୍ଟିଗ୍ରେଡରେ ପ୍ରାୟତଃ 2500 ପର୍ଯ୍ୟନ୍ତ। ସେଟା ଆନ୍ସର 2400, ମେ ବି 2480 କେତେ ସମଥିଙ୍ଗ ହେଉଛି। ତ ଠିକ ଅଛି, ପ୍ରାୟତଃ 2500 ଆପ୍ରୋକ୍ସିମେଟ୍ ତାପମାତ୍ରା ସେଣ୍ଟିଗ୍ରେଡରେ ଆମର ତାପମାତ୍ରା ପର୍ଯ୍ୟନ୍ତ ଏ ଟଙ୍ଗଷ୍ଟନ ଧାତୁଟି ନିଶ୍ଚିତ ଆମର ତାପମାତ୍ରା ଅଧିକ ସମ୍ଭାଳି ପାରିବ। ତ ଯେହେତୁ ଅଧିକ ତାପମାତ୍ରା ସମ୍ଭାଳି ପାରିବ, ମାନେ ପ୍ରତିରୋଧ କ୍ଷମତା ମଧ୍ୟ ବହୁତ ଅଧିକ, ହଁ ନା ନାହିଁ? ତ ତେଣୁ ତାକୁ ବଲ୍ ମାନଙ୍କରେ ବ୍ୟବହାର କରାଯାଏ, ଯାହା ଫଳରେ ଯେତେ ଉତ୍ତପ୍ତ ହେଲେ ତାର ଆଲୋକ ରଶ୍ମି ଯୋଉ ପ୍ରଦାନ କରିବ, ସେ କେବେ ବି ଖରାପ ହୋଇନଥାଏ। ପିଲେ, ତମେ ଦେଖ, ଖରାପ ହୋଇନଥାଏ ମୁଁ କହିଲି, କିନ୍ତୁ ବଲ୍ ବେଳେ ବେଳେ ଫ୍ୟୁଜ୍ ହୋଇଥାଏ। ଆକ୍ଚୁଆଲି ବଲ୍ ଫ୍ୟୁଜ୍ ହେବାର କାରଣ ପିଲେ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ଓକେ। କ'ଣ ଏଟା ବ୍ରେକ୍ ଆର ଇଏ ବହୁତ ହାର୍ଡ ମଧ୍ୟ ପିଲେ। ଆମର ଯୋଉ ଡାଇମଣ୍ଡଟା ଆମର ଯୋଉ 10 ଟାଇମ୍ସ ଆମର ହାର୍ଡର ଅଛି, ଯୋଉଟା ଇଏ ଆମର ଡାଇମଣ୍ଡରୁ ଜଷ୍ଟ ତଳକୁ ଆସିବ ଆମର, ଯେମିତିକି ଆର 8 କୁ 7 ଏସ୍ ହାର୍ଡର ଆସିବ ଆମର। ତ ପିଲେ ଦେଖ, ଇଏ ବହୁତ ଷ୍ଟ୍ରଙ୍ଗ ମଧ୍ୟ, ତା ସହିତ ଅଧିକ ତାପମାତ୍ରା ମଧ୍ୟ ବିୟର କରିପାରୁଛି, ତା ସହିତ ପ୍ରତିରୋଧିତା କ୍ଷମତା ମଧ୍ୟ ନିଶ୍ଚିତ ରୂପେ ଅଧିକ। ତେଣୁ ଟଙ୍ଗଷ୍ଟନକୁ ଆମର ଏ ଯୋଉ ବିଦ୍ୟୁତ ବଲ୍ବରେ ଫିଲାମେଣ୍ଟ ରୂପରେ ବ୍ୟବହାର କରାଯାଏ। ବୁଝିପାରିଲ ପିଲେ?
ପିଲେ ଦେଖ, ଇଏ ଯେତେ ଜୋର ଜଳିବ, ଯେହେତୁ ଏତେ ତାପମାତ୍ରା ସମ୍ଭାଳି ପାରୁଛି, ତ ଇଏ ଯେତେ ଜୋର ଜଳିବ ସେତେ ଭଲ ଲାଇଟ୍ ଦେବ। ପିଲେ, ଅଳ୍ପ ଯେଉଁ ଲାଇଟ୍ରେ ଆମର ଯେଉଁ ଦେଖ ଡିମେବୁଲ୍ ଲାଇଟ୍ ଯେଉଁ କୁହାଯାଏ, ଲୋ ଲାଇଟ୍ ଯେଉଁଟା ରହିବ, ଟିକେ ୟେଲୋଇସ୍ ଦେଖାଯିବ, ସେଥିରେ ଆମର ଟିକେ ଉତ୍ତାପ ବେଶୀ ରହେ। ଇଏ ଆହୁରି ଗରମ ହେଲେ କ'ଣ କରିବ? ପୁରା ହ୍ୱାଇଟ୍ ଲାଇଟ୍ ଦେବ। ବୁଝିପାରୁଛ ପିଲେ? ତ କ'ଣ ପାଇଁ ଟଙ୍ଗଷ୍ଟନକୁ ଆମର ଫିଲାମେଣ୍ଟ ରୂପରେ ବିଦ୍ୟୁତ ବଲ୍ବ ମାନଙ୍କରେ ବ୍ୟବହାର କରାଯାଏ, ସମସ୍ତେ ବୁଝିଲ? କ୍ଲିୟର? ବର୍ତ୍ତମାନ ନେକ୍ସଟକୁ ଯିବା। ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଦେଖିବା ପିଲେ। ଆଲୁମିନିୟମ ଓ ତମ୍ବାକୁ ସାଧାରଣତଃ ବିଦ୍ୟୁତ ସରବରାହରେ ବ୍ୟବହାର କରାଯାଏ। ଆଲୁମିନିୟମ ଓ ତମ୍ବାକୁ କ'ଣ ପାଇଁ ବିଦ୍ୟୁତ ସରବରାହରେ ବ୍ୟବହାର କରାଯାଏ, ମୁଁ ବର୍ତ୍ତମାନ କହିବି ତୁମମାନଙ୍କୁ। ପିଲେ ଦେଖ, ତମ୍ବା, ଆଲୁମିନିୟମ ଦେଖିପାରୁଥିବ। ଏଟା ହଉଛି ତମ୍ବାର, ଏଟା ହଉଛି ଆଲୁମିନିୟମ ତାର। ପିଲେ ଦେଖ, ତମ୍ବା ତାରକୁ, ଆଲୁମିନିୟମ ତାରକୁ ସାଧାରଣତଃ ତମମାନେ ଦେଖିଥିବ ଯେ ଯୋଉ ଇଲେକ୍ଟ୍ରିକ ପୋଲ ମାନଙ୍କରେ ବା ଯୋଉ ବିଦ୍ୟୁତ ସରବରାହ ଆମର ଯୋଉ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଯୋଉ ବିଦ୍ୟୁତ ସରବରାହ ଦିଆଯାଇଛି, ତ ଆଲୁମିନିୟମକୁ ସେଇଠି କଣ୍ଡକ୍ଟର ରୂପେ ବା ଆମର ପରିବାହୀ ରୂପେ ସେଠି ବ୍ୟବହାର କରାଯାଏ। ଏ ଯୋଉ ତମ୍ବା ତାର ଗୁଡ଼ିକ ରହିଛି, ତୁମେ ସାଧାରଣତଃ ଫ୍ୟାନ୍ କଏଲ, ମୋଟର କଏଲ ଭିତରେ ଦେଖିଥିବ। ତ କ'ଣ ପାଇଁ ପିଲେ, ଆସ ମୁଁ କହିଦଉଛି। ପିଲେ, ଆଲୁମିନିୟମ ତମ୍ବା ଠାରୁ ନିଶ୍ଚିତ ରୂପେ ହାଲକା ଏବଂ କମ୍ କଷ୍ଟ। ଓକେ, ତ ତାକୁ ଯଦି ଠିକ ଭାବରେ ସଂଯୋଗ କରାଯାଏ, ତ ନିଶ୍ଚିତ ରୂପେ ସେଟା ଗୋଟେ ଭଲ ପରିବାହୀ ରୂପରେ ପରିଣତ ହେବ। ତ ସେଇଥିପାଇଁ ଆମର ଯୋଉ ମ୍ୟାକ୍ସିମମ୍ ଲାଇନ୍ ଗୁଡ଼ିକ ପ୍ରାୟତଃ ଆଲୁମିନିୟମରେ ଆମର ତୁମେ ଦେଖିବାକୁ ମିଳୁଥିବ, ଯୋଉ ଓପନ ୱାୟାର ଗୁଡ଼ିକ ଯାଇଛି। କିନ୍ତୁ ତୁମେ ଯୋଉ ଦେଖୁଥିବ କେବୁଲ ୱାୟାର ଗୁଡ଼ିକ ତମ୍ବା ତାରରେ ବି ହେଇଥାଏ, କାରଣ ତମ୍ବା ତାର ହାଇ କଷ୍ଟ ହେଇଥାଏ, ଷ୍ଟ୍ରଙ୍ଗ ବି ହେଇଥାଏ, ତା ସହିତ ତାର ଡ୍ୟୁରାବିଲିଟି ମଧ୍ୟ ଆଲୁମିନିୟମ ଠାରୁ ବହୁତ ଅଧିକ। ପିଲେ, କଏଲରେ ତୁମେ ଏଠି ଦେଖ, ମୁଁ ଉଦାହରଣଟା କହିଦଉଛି। ତୁମେ ଏଇଠି ଯୋଉ କଏଲଟା ଦେଖୁଛ, ଏ ଯୋଉ ଫ୍ୟାନ୍ କଏଲ, ତମେ ଜାଣିପାରୁଥିବ ଯେ ଏଇ ଫ୍ୟାନରେ ଏଇ କଏଲଟା ପୁରା ରାଉଣ୍ଡ ସେପ୍ ହେଇକିରି, ଯଦି କେବେ ଫ୍ୟାନ୍ ରିପେୟାରିଂ ସେଣ୍ଟର ଦେଖିଥିବ, ଖୋଲିଥିବ, ଦେଖିଥିବ, ଏଇଭଳିଆ ରାଉଣ୍ଡ ହେଇକିରି ଥିବ। ପିଲେ, କାହିଁକି କହିଲେ ନା, ଆଲୁମିନିୟମକୁ ତମେ ଯଦି ତାର ବେଣ୍ଡ କରିବ, ତାହେଲେ ସେଥିରେ ଫାଟ ସୃଷ୍ଟି ହୁଏ କିମ୍ବା ସେଟା କନେକ୍ସନ ମଧ୍ୟ ଫେଲ୍ ହେଇଯାଇଥାଏ ପ୍ରାୟତଃ। ଆଉ ସେଗୁଡ଼ିକ ତମେ ପିଲେ ୱେଲ୍ଡିଂ ବି କରିପାରିବନି ଆଲୁମିନିୟମକୁ, କାରଣ ଅକ୍ସିଡେସନ ପ୍ରୋସେସ ତା ଉପରେ ଏକ କଭରିଂ ହେଇଥାଏ, ଯୋଉଟାକି ତାକୁ ୱେଲ୍ଡିଂ କରିବା ମଧ୍ୟ କଷ୍ଟ ହୋଇଥାଏ, ହଁ ନା ନାହିଁ? ତ ଆକୁ ଆମେ ସୋଲ୍ଡ କରିପାରିବା, ଆଲୁମିନିୟମକୁ ସୋଲ୍ଡିଂ କରିପାରିବ ନାହିଁ। ତମେ ଦେଖୁଥିବ, ଏଇ ଯୋଉ ଆମର ଇଲେକ୍ଟ୍ରିକ ପୋଲ, ତମେ ଦେଖିପାରୁଥିବ, ଯୋଉ ଗ୍ରିଡ୍ ଗୁଡ଼ିକ, ଯୋଉ କରେଣ୍ଟ ଗୁଡ଼ିକ ଯାଇଛି, ଏଠି ଆମର ଆଲୁମିନିୟମ ହିଁ ୱାୟାର ହିଁ ବ୍ୟବହାର ହେଇଛି। ତୁମେ ରାସ୍ତାରେ ଗଲାବେଳେ ସାଧାରଣତଃ ଦେଖିପାରୁଥିବ, ହଁ ନା ନାହିଁ? ଏଇ ଯୋଉ କଏଲଟିକୁ ତୁମେ ଦେଖିଥିବ, ପ୍ରାୟ ଫ୍ୟାନରେ, ମୋଟରରେ କିମ୍ବା ଯୋଉ ପାଣି ମୋଟର ହେଇଥିବ, ସେଥିରେ ମଧ୍ୟ କଏଲ ଅଛି। ତ ସେ କଏଲ, ଏଇ କଏଲ ଗୁଡ଼ିକୁ ତମେ ଦେଖିଥିବ, କାରଣ ଏଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ହେଇଥାଏ, ହଁ ନା ନାହିଁ? ପ୍ରାୟତଃ ଆକୁ ରିପ୍ଲେସ୍ କରିବାର ଆବଶ୍ୟକ ପଡୁନଥାଏ, ଆକୁ ରିପେୟାର ଆରାମସେ କରିଥାଉ। କିନ୍ତୁ ଏଗୁଡ଼ିକୁ ଆମର ଆଲୁମିନିୟମକୁ ରିପ୍ଲେସ୍ କରିବା ପାଇଁ ପଡ଼ିଥାଏ, ହଁ ନା ନାହିଁ? ଚେଞ୍ଜ କରିବାକୁ ପଡ଼ିଥାଏ, କିନ୍ତୁ ଆମର ତମ୍ବା ତାରକୁ ରିପ୍ଲେସ୍ କରିବା ଦରକାର ନାହିଁ। ଅଫିସ ମାନଙ୍କରେ, ବଡ଼ ବଡ଼ ବିଲ୍ଡିଂରେ କିମ୍ବା ଯୋଉ କେବୁଲ ୱାୟାର ଅଛି, ସେଗୁଡ଼ିକ ବ୍ୟବହାର ପାଇଁ ଆମର ତମ୍ବାର ଯୋଉ ତାର ବ୍ୟବହାର କରାଯାଏ। ଅଧିକ ଯେହେତୁ ଖର୍ଚ୍ଚ ହଉ ପଛକେ, ତାର ବହୁତ ଡ୍ୟୁରାବିଲିଟି ରହିବ, ବହୁତ ସମୟ ପର୍ଯ୍ୟନ୍ତ ସେଗୁଡ଼ିକ କାମରେ ଆସିବ। ଓକେ, କ୍ଲିୟର? ଆହୁରି ତୁମେ ଆଲୁମିନିୟମ ଆଉ ତମ୍ବାର ବ୍ୟବହାର କୋଉଠି ଦେଖୁଥିବ କହିଲ ପିଲେ? ଟିଭି ମାନଙ୍କରେ ଯୋଉ ଆଣ୍ଟିନା ଆମର ଅଛି, ସେଠି ଆଲୁମିନିୟମ ତୁମେ ଦେଖିଥିବ, ହଁ ନା ନାହିଁ? ଠିକ ଅଛି। ଆଉ ରେଡିଓ ଯୋଉ ଆମର ଏଫଏମ୍ ରେଡିଓର ଯୋଉ ଆଣ୍ଟିନା ଅଛି, ସେଠି ଆମର ତମ୍ବା ତାର ବି ବ୍ୟବହାର କରାଯାଉଛି, ହଁ ନା ନାହିଁ? ଦେଖିଥିବ ନିଶ୍ଚିତ ରୂପରେ। କ୍ଲିୟର? ତମେ ବୁଝିପାରିଲ କ'ଣ କ'ଣ? ଠିକ ଅଛି, ବର୍ତ୍ତମାନ ନେକ୍ସଟକୁ ଯିବା। ତ ପିଲେ ଦେଖ, ଆମେ ଯୋଉ ବର୍ତ୍ତମାନ ପ୍ରତିରୋଧିତା ବିଷୟରେ ପଢିଲେ ଏବଂ ଜାଣିଲେ ଯେ କେଉଁ କେଉଁ କାରକ ଗୁଡ଼ିକ ପ୍ରତିରୋଧ ଉପରେ କ'ଣ କ'ଣ ଇଫେକ୍ଟ ପକାଉଛି, ସେ ବିଷୟରେ ଜାଣିଲେ। ତ ପ୍ରତିରୋଧିତାକୁ ନେଇ ଏଠି ଗୋଟେ ଗାଣିତିକ ସମାଧାନ ଅଛି, ସେଟାକୁ ଆମେ ବର୍ତ୍ତମାନ କ୍ଲିୟର କରିବା। ଦେଖ ସମସ୍ତେ, ଏଠି ଗୋଟେ ମେନସନ ନାହିଁ, ମୁଁ କହିଦଉଛି। ଏଠି ଯୋଉ ଲେଖା ହେଇଛି ଏଟା ଏଠି ଦେଖ, ମେନସନ କରିଦଉଛି। ଏଟା ହଉଛି ଏକ ପରିପଥରେ, ଏକ ପରିପଥରେ, କ୍ଲିୟର? ତ ଏକ ପରିପଥରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡେ ଧାତବ ତାରରେ ପ୍ରତିରୋଧ ହେଉଛି 26 ଓମ୍। ପିଲେ ବୁଝିପାରୁଥିବ କ'ଣ କ'ଣ ଗିଭେନ୍ ଦେଇଛି। ତାରର ବ୍ୟାସ ପିଲେ 0.33 ମିଲିମିଟର ଦେଇଛି। ପିଲେ ଦେଖ, ଏଇଠି ଗୋଟେ ମୁଁ ତାରର ଚିତ୍ର ଗୋଟେ କରିଦଉଛି। ପିଲେ, ତମେ ଯୋଉ ଏଇ ଯୋଉ ପୋର୍ସନଟା ମୁଁ କହିଦଉଛି, ଏଇଟା ହଉଛି ଆମର ତାର ଯୋଉ କ୍ରସ୍ ସେକ୍ସନ ଏରିଆ, ମାନେ କେତେ ମୋଟେଇ ହବ ତାର, ଆମର ଏଇ ହିସାବରେ ଦିଆଯାଇଛି। ଗୋଟେ ସର୍କଲ ଆମର ତାର ଏଠି ବ୍ୟାସ ଦିଆଯାଇଛି, ମାନେ ଡି। ଓକେ, ତ ଦେଖିବା, ତ ଦେଇଛି 0.33 ମିଲିମିଟର ହୋଇଥିଲେ ତାର ତାପମାତ୍ରାରେ, ସେଇ ତାପମାତ୍ରାରେ, ଯୋଉ ତାପମାତ୍ରାରେ ସେଟା ଥିବ, ହେଲା, ମିନିମମ୍ ତମେ ଭାବିଦିଅ କେତେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଅଛି, ତାରର ପ୍ରତିରୋଧିତା କେତେ ହେବ? ପ୍ରତିରୋଧିତା ପିଲେ ପଚାରିଛି, ମାନେ ଆମର କ'ଣ ପଚାରିଛି? ପି ମାନେ ରୋ ପଚାରିଛି। ଓକେ, କ୍ଲିୟର? ଠିକ ଅଛି, ବର୍ତ୍ତମାନ ଦେଖିବା। ତ ପିଲେ ଦେଖ, ଗିଭେନ୍ ଡାଟା କ'ଣ ଦେଇଛି। ପିଲେ, ଗିଭେନ୍ ଡାଟା ଦେଇଛି 1 ମିଟର, ତାମାନେ ପରିବାହୀଟା ଦେଇଛି 1 ମିଟର, ମାନେ ଲେନ୍ଥ ଏଲ୍ ଦେଇଛି କେତେ? 1 ମିଟର। କ୍ଲିୟର? ନେକ୍ସଟ ଦେଇଛି କ'ଣ ଦେଖ ପିଲେ, ପ୍ରତିରୋଧ ମାନେ ଆର୍ ଦେଇଛି କେତେ? ଆର୍ ଇକ୍ୱାଲ ଟୁ ଦେଇଛି କେତେ ନା 26 ଓମ୍। କ୍ଲିୟର? ତାପରେ ଦେଇଛି ବ୍ୟାସ ଦେଇଛି ଡି, ହେଲେ ଡି ଦେଇଛି କେତେ? D equal to 0.33 millimeter। ହେଲେ ଏଠି ଗୋଟେ ଜିନିଷ ଦେଖ, ଯୋଉ ବ୍ୟାସ ଦେଇଛି 0.33 ମିଲିମିଟର, ତ ଯେହେତୁ ଆମର ସବୁ ମିଟରରେ କାଲକୁଲେଟ୍ ହେବ, ତ ଆମେ ତାକୁ ମିଟରରେ କନଭର୍ଟ କରିଦେବା। ତ ମିଟରରେ କନଭର୍ଟ କଲେ କେତେ ହେବ ଆମର ଦେଖ ପିଲେ, ଆମର ହେବ 3 into 10 to the power minus 4 meter। Clear ସମସ୍ତେ? ଠିକ ଅଛି, ଏଇଟା ବୁଝିପାରୁଥିବ କେମିତି ହେଲା। ବର୍ତ୍ତମାନ ନେକ୍ସଟ ଯିବା ଫର୍ମୁଲା ଅନୁସାରେ। ପିଲେ, ଫର୍ମୁଲା କ'ଣ ଦେଇଛି ଦେଖ, ପଚାରିଛି କ'ଣ? ପ୍ରତିରୋଧିତା ମାନେ ଆମର ପଚାରିଛି ରୋ ମାନେ କେତେ? କ୍ଲିୟର? ଆମର ରୋ ପଚାରିଛି। ତ ଦେଖିବା ଫର୍ମୁଲା ଅନୁସାରେ ଯୋଉ ପ୍ରତିରୋଧିତା ଆମେ ପଢିଥିଲେ, ତାର ଫର୍ମୁଲା ଆମେ ପଢିବା କ'ଣ। ତାପରେ ସେଥିରେ ଦେଖ, ଆମର ଫର୍ମୁଲା ଥିଲା କ'ଣ? ତ ଡାଇରେକ୍ଟ ଆମେ ଫର୍ମୁଲା ପୁଟ୍ କରିବା ଏଠି। ତ ପ୍ରତିରୋଧିତା ପାଇଁ ଫର୍ମୁଲା ଥିଲା କ'ଣ ନା ରୋ ଇକ୍ୱାଲ ଟୁ ଆମର ହବ ଏଠି ଦେଖ R into A by L। Yes or no? ଦେଖିବା ଏଠି ଫର୍ମୁଲା ପୁଟ୍ କରିବା, ଇମ୍ପ୍ଲାଇଜ that. ତ ଆମର ଏଠି ରୋ ରହିଲା, ମୁଁ ଆଉଥରେ ଏଠି ମେନସନ୍ କରିଦେଉଛି, ତମେ ଜାଣିପାରିବ। ତ ଆମର ପ୍ରଥମେ ଏଠି ଏରିଆ ବାହାର କରିବାକୁ ପଡ଼ିବ। ତ ଏ କେତେ ହବ ଦେଖ ଏଠି ପିଲେ, ଏ ହବ ଆମର, ପିଲେ ଜାଣିଛ ବୃତ୍ତର ଆମର ଏରିଆ ହଉଛି କ'ଣ ନା ପାଏ ଆର୍ ସ୍କୋୟାର। ପିଲେ, ଆର୍ ତ ଏଠି ଦେଇନି, ଆମର ଦେଇଛି କ'ଣ ଡି, ମାନେ ଡି ବାଇ 2 ହେଲା। ଆମର ଯେହେତୁ ବ୍ୟାସ ଦେଇଛି ଆମର କେତେ ନା ଡି is ତ ଡି ହେଉଛି ଆମର 2 ଆର୍, ହଁ ନା ନାହିଁ? D is equal to 2 R। Clear ହଁ ନା ନାହିଁ ସମସ୍ତେ? ତ ଦେଖ, ଆମର ଯେହେତୁ ଡି ଦେଇଛି, ଆମେ ତ ଡି କୁ ନେଇକିରି କରିବା। ତ ଏଠି ଏରିଆ କେତେ ହେବ ଆମର? ପାଏ ଡି ସ୍କୋୟାର ବାଇ 4। ପିଲେ, ଆମର ଏଠି 4 ହେଇଯିବ। କାହିଁ କହିଲ ପିଲେ? ଯଦି ଆମେ ଡି କେ ଏଠି ଆମର ଆର୍ ଜାଗାରେ ଯଦି ଡି ଦେଇଛି 2 ଆର୍ ଆମର ଲେଖିବା, ତେଣୁ ଏଠି 4 ଆର୍ ସ୍କୋୟାର ହେଇଯିବ। ତ 4ଟାକୁ କାଟିବା ପାଇଁ ଆମର ତଳେ ଗୋଟେ ଆମର 4 ଡିଭାଇଡ କରିବାକୁ ପଡ଼ିବ। ତେଣୁ ସିଧା ଆମେ ଲେଖିଦେବା ପାଏ ଡି ସ୍କୋୟାର ବାଇ 4। ତ ଯଦି ଆମେ ଆର ଫର୍ମୁଲା ଏଠି ଆମର ଭ୍ୟାଲୁ ପୁଟ୍ କରିବା, ତ ଭ୍ୟାଲୁ ପୁଟ୍ କଲେ କେତେ ହବ ନା 22 into 9 into 10 to the power minus 8 by 4। ହେଲେ ଦେଖ, ଏ ଯୋଉ ଡି ସ୍କୋୟାରଟା ଏଠି ଡି ଥିଲା ଆମର କେତେ? 3 into 10 to the power minus 4। ତ 3 3 ହେଲା 9, ତାପରେ ମାଇନସ୍ 4 ମାଇନସ୍ 4 ଏଠି ଆମର ହେଲା କେତେ? ମାଇନସ୍ 4 ହେଲା ଆମର ମାଇନସ୍ 8। Yes or no? ବୁଝିପାରିଲ ସମସ୍ତେ? ଠିକ ଅଛି। ବର୍ତ୍ତମାନ ଆମେ ଏଇଟାକୁ, ଏଇ ଯୋଉ ଭ୍ୟାଲୁଟାକୁ ଆମେ କାଟିବାନି, ଏଟାକୁ ରଖିବା, ଆମର ଗୁଣନରେ ସହଜ ହେବ। ତ ସେ ଅନୁସାରେ ଏଠି ବର୍ତ୍ତମାନ ଆମେ ଦେଖ ଯୋଉ ରୋ ବାହାର କରୁଥିଲେ ବା ପ୍ରତିରୋଧିତା, ସେ ଅନୁସାରେ ଏଠି ଆମର ଭ୍ୟାଲୁ ପୁଟ୍ କରିବା। କ୍ଲିୟର? ତ ଭ୍ୟାଲୁ ପୁଟ୍ କଲେ ପିଲେ କେତେ ହେବ ଦେଖ, ପି ଆମର କରିଦଉଛି ଏଠି ଆର୍, ଏରିଆ ଆମର କେତେ ହେଲା ଦେଖ ଆର୍, ଏଠି ଆମର ତାକୁ ଚେଞ୍ଜ କରିଦେବା ପିଲେ ଦେଖ। ତ ପିଲେ ଦେଖ, ଆମେ ଏଠି ଫର୍ମୁଲା ପୁଟ୍ କରିବା। କ'ଣ ଏଠି ଫର୍ମୁଲା ହବ ଦେଖ, ଆର୍ ଦେଇଛି ଆମର କେତେ? 26। ଓକେ, ସିଧା ଆମର ଇଏ କରିବା। ପାଏର ଭ୍ୟାଲୁ ଆମେ କେତେ ରଖିବା ଦେଖ, ଏଠି ଆମର ତ ଦେଇଛି, ଆମର ଏଠି କରିଦେଇଛି ଆମେ ପାଏ ଡି ସ୍କୋୟାର ଯୋଉ ଏରିଆଟା, ତେଣୁ ସିଧା କରିଦେବା ଏଠି 22 into 9 into 10 to the power minus 8 divided by ଆମର ଏଠି ତଳେ ଯୋଉଟା ଏଲ୍ ଆମର ରହିବ, ଆମର ଏଲ୍ ଦେଇଥିଲା ଆମର ଦେଖ 22 ତ 7 ଯେହେତୁ ରହୁଛି ଆମର ଏଠି ଗୋଟେ ଆମର ଛାଡ଼ି ଦେଇ ଯାଇଥିଲି ଦେଖ, ମନେ ରଖିବ ପିଲେ, ଏଠି ମୁଁ ପାଏର ଭ୍ୟାଲୁଟା ଛାଡ଼ି ଦେଇ ଯାଇଥିଲି, ଗୋଟେ ହେଉଛି 22 ବାଇ 7, 7ଟା ଏଠି ମଲ୍ଟିପ୍ଲାଏ କରିନଥିଲି। ତ ଠିକ୍ ଅଛି, ଏଠି ଆମର କରିଦେବା 7 ଇଣ୍ଟୁ ଏଟା ହେବ କେତେ ଆମର 4 ଇଣ୍ଟୁ, ଯେହେତୁ ଲେନ୍ଥ ଆମର ଦେଇଛି 1 ମିଟର, ତ ସେଠି 1 ରହିବ। ତ ପିଲା ଆମେ ଯଦି ୟାକୁ କ୍ୟାନସଲ କରି କାଲକୁଲେଟ୍ କରିବା, ତ ଆର ଆନ୍ସର ହେବ କେତେ? 1.84 into 10 to the power minus ଏଟା ହେବ 6 ଓମ୍ ପ୍ରତିରୋଧିତା। କ୍ଲିୟର ପିଲେ? ତ ପିଲେ ମୁଁ ଆଉ ଥରେ ଏଠି କହିଦେଉଛି ଦେଖ, ଏକ ପରିବାହୀର ବା ପରିପଥର 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡିଏ ଧାତବ ତାରରେ ପ୍ରତିରୋଧ 26 ଓମ୍, ତା ସହିତ ଆମର ତାରର ବ୍ୟାସ ହେଉଛି 0.33 ମିଲିମିଟର ଦେଇଥିଲା ହୋଇଥିଲେ ସେଇ ତାପମାତ୍ରାରେ ତାର ତାରର ପ୍ରତିରୋଧିତା ବା ଆମର ଯୋଉ ପ୍ରତିରୋଧିତା କେତେ ହେବ। ତ ଆମେ ଏଠି ଯୋଉ ୱାୟାର ନେଇଥିଲେ ଏହାର ମୋଟେ ହିସାବରେ ଆମର ଏଠି ଦେଖିଲ ତମେ କିଭଳି ଭାବରେ ଆମର ଡି ନିଆଲା, ଯୋଉଟାକି 0.33 ମିଲିମିଟର ଥିଲା।
କ୍ଲିୟର? ତାକୁ ଆମେ କ'ଣ କେମିତି କ'ଣ ଡିରାଇଭ୍ କଲେ ଦେଖିବା ପିଲେ। ଦତ୍ତ ଏଲ୍ ଥିଲା ଆମର 1 ମିଟର, ଆର୍ ଥିଲା ଆମର 26 ଓମ୍ ଥିଲା, ଡି ଥିଲା ଆମର 0.3 ମିଲିମିଟର ଏଠି ଥିଲା। ଦେଖ, ଯେହେତୁ ମିଲିମିଟର ଥିଲା, ତେଣୁ ଆମେ ତାକୁ ମିଟରରେ କନଭର୍ଟ କରିଦେଲେ 3 into 10 4 minus 4 meter, okay? ତ ସୂତ୍ର ଅନୁସାରେ ପି ବା rho is equal to, P ନୁହଁ, ଏଟା ହେଉଛି rho, rho is equal to R A by L। ତ ମାନେ ଆର୍ ମାନେ resistor into area of the cross section divided by length of the conductor, okay? ତ ଏଟାକୁ କରିବା ପାଇଁ ଆମର ହେଲେ ଦେଖ, ପ୍ରଥମେ ଏରିଆର ଆବଶ୍ୟକତା ଅଛି, ହଁ ନା ନାହିଁ? ତ ଏରିଆଟା ଆମେ ଏଠି ବାହାର କଲେ ପାଏ ଡି ସ୍କୋୟାର ବାଇ 4। ଆମେ କାହିଁ କଲେ ମୁଁ କହିଦେଲି। 22 ବିଭକ୍ତ 7 ଆମର ଯେଉଁ 7 ତଳେ ରହିବ, ଇଣ୍ଟୁ 9 ଇଣ୍ଟୁ 9 କାହିଁ ହେଲା, 10 -8 କାହିଁ ହେଲା, 4 କାହିଁ ଡିଭାଇଡ଼ ହେଲା, ଏଟା ମୁଁ କହିଦେଲି। ତ ଠିକ୍ ଅଛି, ସେଇ ସୂତ୍ର ଅନୁସାରେ ଏଠି ଆମର ଭ୍ୟାଲୁ ପୁଟ୍ କଲେ 26 ଆମର ରହିଲା, ଆମର କ'ଣ ନା ଏଟା ଆର୍ ରହିଲା। ତାପରେ ଆମର ଏଇ ଯେଉଁ ଏରିଆଟା ଥିଲା, ଆକୁ ମଲ୍ଟିପ୍ଲାଏ କଲେ, ଏଠି ତଳେ 7, 4 ଆଉ 1 ମିଟର ଆମର ଲେନ୍ଥ ଥିଲା। ତ ଯେତେବେଳେ ଆମେ କାଲକୁଲେଟ୍ କଲେ, ସେଟା ହେଲା କେତେ? 1.84। ଆଉ ଥରେ ମୁଁ ଲେଖିଦେଉଛି ଏଠି 1.84 into 10 to the power minus 6 ohm meter, okay? ତ ଏଇଟା ହେଲା ଆମର ପ୍ରତିରୋଧିତା। କ୍ଲିୟର ପିଲେ? ଠିକ୍ ଅଛି, ଆଶା କରିବି ନିଶ୍ଚିତ ରୂପେ ତୁମମାନେ ବୁଝିପାରୁଥିବ। ଯଦି କୋଉମାନଙ୍କର ଡାଉଟ୍ ରହିବ, ତ ତୁମମାନେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ଆଉଥରେ ତାକୁ କ୍ଲିୟର କରିଦେବୁ। ତ ପିଲେ ଦେଖ, ଯେଉଁମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି ବିଦ୍ୟୁତର ଆମର ଏଇ ଚାପ୍ଟରର, ତ ତାକୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ତୁମମାନେ ଆମର I ବଟନରେ ଯାଇକି ନିଶ୍ଚିତ ରୂପେ ଲିଙ୍କରେ କ୍ଲିକ୍ କଲେ ଦେଖିପାରିବ। ତ ପିଲା ଦେଖ, ଏ ବିଷୟଟା ନିହାତି ଭାବେ ଇମ୍ପୋର୍ଟାଣ୍ଟ। ଆମେ ବର୍ତ୍ତମାନ ଆଜି ଯେଉଁ ଗୋଟେ ପଢ଼ିଲେ, ଆମେ ତ ଆଉଥରେ ଟିକେ ରିକଲ୍ କରିନେବା। ଏଠି ଆମେ ଆଜି କ'ଣ ପଢ଼ିଲେ ନା ପ୍ରତିରୋଧ ଉପରେ କେଉଁ କେଉଁ କାରକ ଗୁଡ଼ିକ ପ୍ରଭାବ ପକାଉଛି, ସେଗୁଡ଼ିକ କ'ଣ ଚେଞ୍ଜେସ୍ କରୁଛି। ତା ସହିତ ଆମେ ପ୍ରତିରୋଧିତା ପଢ଼ିଲେ, ଯେଉଁଟାକି ଆମର ଗୋଟେ ପରିବାହୀର ପ୍ରତିରୋଧ ବା ତାର ଗୁଣ ଉପରେ ନିର୍ଭର କରେ, ସେଇଟା ଆମେ ଜାଣିଲେ। ତାପରେ ଆମେ କୋଉ କୋଉ ବିଭିନ୍ନ ଯୋଉ ଧାତବ ପଦାର୍ଥ ବିଷୟରେ ଜାଣିଲେ, ତାର ପ୍ରତିରୋଧତା କିଭଳି ଭାବେ କାର୍ଯ୍ୟ କରୁଛି, କ'ଣ ପାଇଁ ସେଗୁଡ଼ିକ କେଉଁ କେଉଁ କାର୍ଯ୍ୟରେ ସବୁ ବ୍ୟବହୃତ ହେଉଛି। ଯେମିତି ଆଲୁମିନିୟମ କଥା କହିଲି, ତମ୍ବା କଥା କହିଲି, ତା ସହିତ ଯୋଉ ଟଙ୍ଗଷ୍ଟନ କଥା କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ଥିଲା, ବଲ୍ବରେ ବ୍ୟବହାର କରାଯାଏ, ବିଦ୍ୟୁତିକ ବଲ୍ବରେ। ତ ସେ ବିଷୟରେ ତୁମମାନେ ବର୍ତ୍ତମାନ ଜାଣିଲ ଏ ଭିଡ଼ିଓରେ। ତା ସହିତ ଯୋଉ ଗାଣିତିକ ସମାଧାନ ଥିଲା, ଆମେ ସେଥିରେ ମଧ୍ୟ କଲେ। ଯଦି ଗାଣିତିକ ସମାଧାନରେ ଯଦି କାହାର କିଛି ଡାଉଟ୍ ରହିବ, ତୁମମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, କ୍ଲିୟର? ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପିଲେ ଦେଖ, ବର୍ତ୍ତମାନ ଆମେ ଆଗାମୀ ଭିଡ଼ିଓରେ ଆମର ପରିପଥର ଯୋଉ ପ୍ରତିରୋଧ, ଯୋଉ ଆମର ସଂଯୋଗ କିଭଳି, ଯୋଉ ଆମର ପଢ଼େ କହିଦେଇଥିଲି ତୁମମାନଙ୍କୁ, ଯେମିତିକି ଆମର ପାରାଲାଲ କମ୍ବିନେସନ ବା ଆମର ସମାନ୍ତରାଳ ସଂଯୋଗ କିମ୍ବା ପଙ୍କ୍ତି ସଂଯୋଗ, ଯୋଉଟା ଆମର ସିରିଜ କମ୍ବିନେସନ ବିଷୟରେ ଆମେ ଜାଣିବା, ଆଉ ତାର ଅନ୍ୟ କିଛି ଗାଣିତିକ ସମାଧାନ ମଧ୍ୟ ବ୍ୟବହାର ମଧ୍ୟ ଆମେ ଦେଖିବା, ହଁ ନା ନାହିଁ? ତ ଠିକ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବ ଏବଂ ସେୟାର କରିବ, ଲାଇକ୍ କରିବ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। କ୍ଲିୟର? ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.